ଧାରା ଆଗକୁ ନେବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ମହାପ୍ରଭୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଆଜି ଆପଣ ପ୍ରାତଃ କାଳରୁ ମହାପ୍ରଭୁଙ୍କର ଏ ଦ୍ୱାରପୀଠା ଠାରୁ ମଙ୍ଗଳାରତୀ, ନାନାବିଧ ନୀତିକାନ୍ତିଙ୍କୁ ଦର୍ଶନ କରୁଛନ୍ତି। ଘରେ ଘରେ ଆଜି ପୁରପଲ୍ଲୀରେ ସମସ୍ତଙ୍କର ଘରେ ଆଜି ଯାହା ଘରର ଦୂରଦର୍ଶନ ଯନ୍ତ୍ରକୁ, ଅର୍ଥାତ୍ ଇଏ ଟିଭିକୁ ଆମେ ଦେଖିବା, ଆଜି ପ୍ରାୟତଃ ସମସ୍ତଙ୍କ ଘରେ ଆମେ ଦେଖିବା ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି। ଏଇ ଯେଉଁ ଜୟ ଜଗନ୍ନାଥ ଟିଭି, ଆମେମାନେ ଅତି ସୁଲଭରେ ଅପୂର୍ବ ଭାବରେ ମହାପ୍ରଭୁଙ୍କର ଇଏ ସମସ୍ତ ନୀତିକାନ୍ତିକୁ ଦର୍ଶନ କରୁଅଛେ। ସିଧା ପ୍ରସାରଣ ମାଧ୍ୟମରେ ଆପଣ ସେଇ ବଳିଆର ଭୁଜ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପତିତପାବନ ଦୃଶ୍ୟମାନ ହେଉଅଛନ୍ତି ଗୋଟିଏ ପଟେ ଏବଂ ଆଉ ଗୋଟିଏ ପଟେ ଆପଣଙ୍କୁ ଅରୁଣ ସ୍ତମ୍ଭର ଉପରି ଭାଗରେ, ଶୀର୍ଷ ଭାଗରେ ଅରୁଣ ମଧ୍ୟ ମହାପ୍ରଭୁଙ୍କୁ ଅଭିବାଦନ ମୁଦ୍ରାରେ ପ୍ରବିଷ୍ଟ ହୋଇଅଛନ୍ତି। ସେଇ ଅରୁଣ ସ୍ତମ୍ଭ ଉପରେ ଅପୂର୍ବ ଭାବରେ ଆପଣ ଦର୍ଶନ କରୁଅଛନ୍ତି। ଭକ୍ତମାନେ କିଏ ପ୍ରବେଶ କରୁଛନ୍ତି ଏବଂ କିଏ କାହାର ଦର୍ଶନ ଯାହାର ଯେଉଁ ଭକ୍ତମାନେ କରିସାରିଛନ୍ତି, ସେ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି ସିଂହଦ୍ୱାର ପଟେ। ଆଉ ଜଣେ ଭକ୍ତ ହାତ, ଦୁଇ ହାତକୁ ଦେଖନ୍ତୁ ଉପରକୁ ଟେକିକିରି କେମିତି ଶରଣାଗତି ଭାବରେ, ପ୍ରଭୁ ତୋ ଦ୍ୱାରକୁ ଆସିଅଛି, ପ୍ରଭୁ ମୋତେ ଆପଣ ନିଜର କରିବେ ପ୍ରଭୁ। ହେ ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଲ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଲ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବକାରଣଭୂତ ସର୍ବବ୍ୟାପକ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ୟାମିନ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଅପ୍ରାକୃତ ଦିବ୍ୟମଙ୍ଗଳ ଅର୍ଚାବତାର ରୂପ ଛତ୍ର ଚାମରାଦି ରାଜୋପଚାର କର ନିଜ ପାର୍ଷଦ ପରିବାର ପ୍ରହ୍ଲାଦାଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ସନ୍ତତ ଅନାଲୋଚିତ ଅପରାଧ ସହସ୍ର ପ୍ରପନ୍ନ ଜନ ପରିପାଳନ ବଦ୍ଧ ଦୀକ୍ଷ ଭକ୍ତ ବତ୍ସଳ ସଂସାର ସାଗର ନିମଗ୍ନ ସକଲ ଜୀବ ସମୁଦ୍ଧାରକ କୃତାବତରଣ ସର୍ବଶରଣ୍ୟ ମନ୍ଦସ୍ମିତାର୍ଧ ମୁଖଲାବଣ୍ୟ ସଂସୂଚିତ ଭୁରିୟାନୁଗ୍ରହ ମଙ୍ଗଳ ବିଗ୍ରହ ମଧୁସୂଦନ ମାଧବ କେଶବ ନାରାୟଣ ପୁରୁଷୋତ୍ତମ ବାସୁଦେବ ଜନାର୍ଦ୍ଦନ ଜଗନ୍ନାଥ ଶ୍ରୀଧର ସୁକୁମାର ଦାମୋଦର ଶ୍ରୀକୃଷ୍ଣ ଜୟ ଜୟ ଭକ୍ତଜନ ପ୍ରତ୍ୟକ୍ଷୀକୃତ ପ୍ରଭୁ ବହୁ ପ୍ରସନ୍ନ ସୁନ୍ଦର ରୂପ। ହେ ପ୍ରଭୁ, ଆପଣ ହିଁ ହେଉଛନ୍ତି ବ୍ରହ୍ମା ଏବଂ ରୁଦ୍ରଙ୍କର, ଇଏ ସକଳ ଦେବତାମାନଙ୍କର ନିୟାମକ ଅଟନ୍ତି। ଆପଣଙ୍କର ଆଜ୍ଞାରେ ଇଏ ସକଳ ଦେବତା ନିଜ ନିଜର କାର୍ଯ୍ୟକୁ ସମ୍ପାଦିତ କରିଥାନ୍ତି ପ୍ରଭୁ ଏ ସୃଷ୍ଟିରେ। ଆଜି ସେହି ଭାବ ନେଇ, ସେହି ଶରଣାଗତିର ଭାବକୁ ନେଇ ଆଜି ଭକ୍ତମାନେ କ'ଣ କରୁଛନ୍ତି? ଏ ପ୍ରାତଃ କାଳରେ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିଦେଲେ, ଦର୍ଶନ ମାତ୍ରେ ଦର୍ଶନାଦ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦାହ। ଯେଉଁ ପ୍ରଭୁଙ୍କୁ କେବଳ ଟିକିଏ ଚର୍ମଚକ୍ଷୁରେ ନେତ୍ରରେ ଦର୍ଶନ କରିଦେଲେ ଇଏ ଜୀବ ମୁକ୍ତି ପାଇଯାଇଥାଏ। ଦର୍ଶନାଦ ମୁକ୍ତିଦହ ସାକ୍ଷାତ। ଆଉ କ'ଣ ପାଇଥାଏ ନା, ଇଏ ସବୁ ତୀର୍ଥ ଭ୍ରମଣ କରି, ଇଏ ସବୁ କ୍ଷେତ୍ର ଯେତେ ତୀର୍ଥ ଅଛି ଏ ଭୂମଣ୍ଡଳରେ, ଇଏ ଯେତେ ଭାରତ ଭୂଖଣ୍ଡରେ ଯେତେ ତୀର୍ଥମାନ ଅଛନ୍ତି, ଏ ସବୁ ତୀର୍ଥକୁ ଭ୍ରମଣ କଲେ ଯେଉଁ ଫଳ ପ୍ରାପ୍ତ ହୁଏ, ଇଏ କଳିକାଳରେ ଲୀଳା ପୁରୁଷୋତ୍ତମ ଭଗବାନ ଜଗଦୀଶ୍ୱର ଜଗନ୍ନାଥଙ୍କୁ ଦର୍ଶନ କରିବା ମାତ୍ରେ ଇଏ ପ୍ରଭୁଙ୍କର ଦିବ୍ୟ ରୂପକୁ, କେଉଁ ରୂପକୁ? ଇଏ ପ୍ରଭୁ ତ କେତେ ରୂପ ହୋଇଅଛନ୍ତି। ଇଏ ଯୁଗ ଯୁଗରୁ କାଳ କାଳରୁ ନାନାବିଧ ଅବତାର ନାନାବିଧ ରୂପରେ ପ୍ରଭୁ। ଜବ ଜବ ହୋଇ ଧର୍ମ କେ ହାନି ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା ହରଇ କୃପାନିଧି ସଜ୍ଜନ ପୀରା। ଏ ଦୁଷ୍ଟମାନଙ୍କୁ ସଂହାର କରିବା ନିମନ୍ତେ, ସାଧୁ ସନ୍ଥମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଏ ପ୍ରଭୁ ଅନେକ ରୂପ ଧରିଛନ୍ତି, ପ୍ରଭୁ ଅନେକ ରୂପରେ ଲୀଳା କରିଛନ୍ତି, କିନ୍ତୁ ଏ ଲୀଳା ପୁରୁଷୋତ୍ତମ ଜଗନ୍ନାଥ ଧାମରେ ଇଏ ମହାପ୍ରଭୁଙ୍କୁ ଦର୍ଶନ କଲେ ଏ ସବୁ ତୀର୍ଥର ଫଳପ୍ରାପ୍ତ ହୋଇଥାଏ, ସର୍ବତୀର୍ଥ ଫଳପ୍ରଦାହ। ଆଜି ସେହି ପ୍ରଭୁ ଦିବ୍ୟ ଭାବରେ ଆଜି ଭକ୍ତମାନେ ଚର୍ମଚକ୍ଷୁରେ ଦର୍ଶନ କରୁଅଛନ୍ତି। ଆଜି ଅଚ୍ୟୁତାନନ୍ଦ ମହାପୁରୁଷ କେଡ଼େ ସୁନ୍ଦର କଥା କହୁଛନ୍ତି। ଆଖି ଥିଲା ଲୋକ ଜୀବନେ ଧନ୍ୟ, ଆଖି ଥିଲା ଲୋକ ଜୀବନ ପୁଣ୍ୟ। ଆଜି ଯାହାର ଆଖିଟିଏ ଅଛି, ଭଗବାନ ଚକ୍ଷୁ ଦେଇଅଛନ୍ତି। ଭଗବାନ କାହାକୁ ମଧ୍ୟ ଚକ୍ଷୁ ଦେଇନାହାନ୍ତି, କିଏ ମଧ୍ୟ ଚକ୍ଷୁହୀନ, ଦୃଷ୍ଟିହୀନ, କିନ୍ତୁ ମହାପ୍ରଭୁ ଯାହାକୁ ଚକ୍ଷୁ ଦେଇଅଛନ୍ତି ସେ ଆଜି ଦିବ୍ୟ ଭାବରେ ଏଇ ପତିତ ପାବନଙ୍କର ଦର୍ଶନ କରୁଅଛନ୍ତି। ଇଏ ପତିତ ପାବନ, ଇଏ ପତିତ ପାବନ ହେଉଅଛନ୍ତି ପତିତମାନଙ୍କୁ ପାବନ କରିବା ନିମନ୍ତେ। ଏହି ସିଂହଦ୍ୱାରର ଆପଣ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରୁଛନ୍ତି, ଏ ସିଂହଦ୍ୱାରର ଗୁମୁଟ ଭିତରେ ପତିତ ପାବନଙ୍କର ବିଗ୍ରହ ବିରାଜମାନ କରିଅଛନ୍ତି। ଆହା, କି ଦିବ୍ୟ ରୂପ ପ୍ରଭୁ! ପ୍ରଭୁଙ୍କର ବର୍ତ୍ତମାନ ବସ୍ତ୍ରଟିଏ ପରିଧାନ କରିଛନ୍ତି, ପତନୀଟିଏ ବୈରାଣୀଟିଏ ପରିଧାନ କରିଅଛନ୍ତି ପ୍ରଭୁ। ଏବଂ ଏ ମହାପ୍ରଭୁଙ୍କର କପାଳରେ ସୁନ୍ଦର ରାମାନନ୍ଦୀ ଉର୍ଦ୍ଧ୍ୱପୁଣ୍ଡର ଚିତା ଆପଣ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀମୁଖ ଆପଣମାନେ ଦର୍ଶନ କରୁଅଛନ୍ତି। କୌଣସି ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କୁ ଲାଗି କରାଯାଇ ନାହିଁ। ଆଉ କିଛି ସମୟ ପରେ ମହାପ୍ରଭୁ ପରିଧାନ କରିବେ ପୁଷ୍ପହାସ ପ୍ରଜାଗର। ଇଏ ଭଗବାନଙ୍କର ଆଉ ଗୋଟିଏ ନାମ ବିଷ୍ଣୁ ସହସ୍ର ନାମରେ ଅଛି ପୁଷ୍ପହାସ ପ୍ରଜାଗର। ଇଏ ପ୍ରଭୁଙ୍କୁ ଯେତେବେଳେ ପୁଷ୍ପ ଦିଆଯିବ, ପ୍ରଭୁଙ୍କୁ ଯେତେବେଳେ ପୁଷ୍ପମାଲ୍ୟରେ ସେବନ୍ତିକା ବକୁଳ ଚମ୍ପକ ପାଟଲାବ୍ଜୈ ପୂର୍ଣ୍ଣାଗଜାଦିକର ବୀଡ଼ ରସାଳ ପୁଷ୍ପୈ ପଦ୍ମ ପ୍ରବାହ ତୁଳସୀ ଦଳମଞ୍ଜରୀଭି, ଇଏ ନାନାବିଧ ପୁଷ୍ପ ଅଳଙ୍କାରରେ, ତୁଳସୀ ମାଳାରେ, ଦୟଣା ଚୂଳରେ ଇଏ ମହାପ୍ରଭୁଙ୍କୁ ଯେତେବେଳେ ଆଭୂଷିତ କରାଯିବ ଇଏ ଆଭୂଷଣରେ, ସେତେବେଳେ ମହାପ୍ରଭୁଙ୍କର ଶ୍ରୀମୁଖକୁ ଆପଣ ଦେଖିବେ। ଆହା, କି ମଧୁର ମୃଦୁଳ ହାସ ପ୍ରଭୁଙ୍କର! ଇଏ ହେଉଛନ୍ତି ସେଇ ବଳିଆର ପ୍ରଭୁ। ଭକ୍ତମାନେ ଏପଟେ ଦେଖନ୍ତୁ, ଅରୁଣ ସ୍ତମ୍ଭକୁ ଆପଣ ଦର୍ଶନ କରୁଛନ୍ତି ଗୋଟିଏ ପଟେ। ଟିକିଏ ଅରୁଣ ସ୍ତମ୍ଭ ନିକଟରେ ଛିଡ଼ା ହେଇ ମହାପ୍ରଭୁଙ୍କୁ କ'ଣ କହୁଛନ୍ତି ଭକ୍ତ? ଆଜି କ'ଣ କହୁଛି ପ୍ରଭୁ? ପ୍ରଭୁ, ଆପଣ ହିଁ ହେଉଛନ୍ତି ସର୍ବସ୍ୱ ପ୍ରଭୁ, ଆପଣ ହିଁ ନିୟାମକ, ଆପଣଙ୍କର ଯାହା ଇଚ୍ଛା ପ୍ରଭୁ ଆପଣ ତାହା ହିଁ କରନ୍ତୁ, ଆମେ ନିମିତ୍ତ ମାତ୍ର ପ୍ରଭୁ। ଅରୁଣ ସ୍ତମ୍ଭ ନିକଟରେ ଭକ୍ତ ଆଜି ଅରୁଣ ସ୍ତମ୍ଭଙ୍କୁ ଟିକେ ସ୍ପର୍ଶ କରୁଛି। ସ୍ପର୍ଶ କରିକିରି କ'ଣ କହୁଛି ପ୍ରଭୁଙ୍କୁ? ପ୍ରଭୁ, ମୋ ବାପା ଆସିଥିଲେ, ଏଇ ଅରୁଣ ସ୍ତମ୍ଭ ନିକଟରେ ଆପଣଙ୍କୁ ପ୍ରଣାମ କରିଥିଲେ। ମୋର ଜେଜେବାପା ଆସିଥିଲେ, ତାଙ୍କ ପିତା ଆସିଥିଲେ, ତାଙ୍କ ପିତା ଆସିଥିଲେ। ଏହିପରି କେତେ ଯେ ପୂର୍ବପୁରୁଷ ଆପଣଙ୍କର ଦର୍ଶନ କରିକିରି ଗଲେଣି ପ୍ରଭୁ, ସେମାନେ ଆଉ ନାହାନ୍ତି ପ୍ରଭୁ। ପ୍ରଭୁ, ମୁଁ ମଧ୍ୟ, ଆମେ ମଧ୍ୟ ରହିବୁ ନାହିଁ, କିନ୍ତୁ ପ୍ରଭୁ ଆପଣଙ୍କର ଲୀଳା, ଆପଣ ଏହିପରି ଯୁଗ ଯୁଗ କାଳ କାଳକୁ ଏହିପରି ଲୀଳା କରୁଥିବେ ପ୍ରଭୁ। ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା, ଭଗବାନ କହୁଛନ୍ତି। ଆହା, ଭକ୍ତମାନେ ଯାତାୟାତ କରୁଛନ୍ତି, ଏପଟେ ପତିତ ପାବନ ସୁନ୍ଦର ଭାବରେ ଦୃଶ୍ୟ ହେଉଅଛନ୍ତି। ସେ ପତିତ ପାବନ କେଉଁଠାରେ ବିରାଜମାନ କରିଅଛନ୍ତି? ଯେତେବେଳେ ଆପଣ ସିଂହଦ୍ୱାର, ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ଗୁମଟ ଭିତରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ଦକ୍ଷିଣ ଭାଗରେ ଆପଣଙ୍କୁ ଦୃଶ୍ୟମାନ ହେବ ପତିତ ପାବନଙ୍କର ବିଗ୍ରହ ବିରାଜମାନ କରିଅଛନ୍ତି। ଇଏ ପତିତ ପାବନଙ୍କର ବିଗ୍ରହ ଯେତେବେଳେ ଆପଣ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି, ସେତେବେଳେ ଏହି ଗୁମୁଟ ବାଟରେ ଉଭୟ ପାର୍ଶ୍ୱରେ ପ୍ରାୟଃ 3 ଫୁଟ ଉଚ୍ଚତାର ଏକ ପିଣ୍ଡା ରହିଅଛନ୍ତି। ଏପଟେ ମଧ୍ୟ ଅଛନ୍ତି, ଉଭୟ ପାର୍ଶ୍ୱରେ ଅଛନ୍ତି। ଇଏ ଡାହାଣ ପଟ ପିଣ୍ଡା ଉପରେ ଯେଉଁ 4 ଫୁଟ ଲମ୍ବ ଏବଂ 4 ଫୁଟ ପ୍ରସ୍ଥର ମନ୍ଦିରଟିଏ ଆପଣ ଦେଖୁଛନ୍ତି, ଯେଉଁଠି ପତିତ ପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି, ସେଇ ମନ୍ଦିର କଥା ମୁଁ କହୁଅଛନ୍ତି। ସିଂହଦ୍ୱାର ଗୁମୁଟ କାନ୍ଥ ସହ ସଂଯୁକ୍ତ ହୋଇଅଛନ୍ତି ଏ ପତିତ ପାବନ। ଏଇ ଯେଉଁ ମନ୍ଦିର, ଏଇ ଯେଉଁ କ୍ଷୁଦ୍ର ମନ୍ଦିରାକୃତ ହୋଇ କ୍ଷେତ୍ରଟିଏ ସିଂହଦ୍ୱାର ଗୁମୁଟ କାନ୍ଥ ସହ ସଂଯୁକ୍ତ ହୋଇଅଛନ୍ତି, ଏ ମନ୍ଦିର ଏ କ୍ଷେତ୍ରର ନିମ୍ନାଂଶରେ ତଥା ପ୍ରସ୍ତର ନିର୍ମିତ ସିଂହାସନ ସମ୍ମୁଖରେ ଏ ଯେଉଁ କେତୋଟି ଭାସ୍କର୍ଯ୍ୟ ଖୋଦିତ ହୋଇଥିବା ମଧ୍ୟ ଦୃଶ୍ୟମାନ ହୁଅନ୍ତି ସେହି ସ୍ଥାନରେ। ତନ୍ମଧ୍ୟରେ ନମସ୍କାର ମୁଦ୍ରାରେ ଦଣ୍ଡାୟମାନ ଏ ତିନି ଜଣ ଋଷି ମଧ୍ୟ ସେଠି ଅଛନ୍ତି। ଏବଂ ଆଉ କ'ଣ ଦୃଶ୍ୟ ନା ନାବିକଟିଏ ନା ଚଳାଉଥିବାର ଦୃଶ୍ୟ ଏବଂ ବୃକ୍ଷ ଇତ୍ୟାଦି ଅନ୍ତର୍ଭୁକ୍ତ ଅଛନ୍ତି। ଏ ଯେଉଁ ଗୁମୁଟ କାନ୍ଥ ସହ ସଂଲଗ୍ନ 2.5 ଫୁଟ ଉଚ୍ଚତା ବିଶିଷ୍ଟ ଏହି ପ୍ରସ୍ତର ସିଂହାସନ ଉପରେ କାନ୍ଥ ସହିତ ସଂଲଗ୍ନ ଚିତ୍ର ପ୍ରତିମା, ଇଏ ହିଁ ହେଉଛନ୍ତି ପତିତପାବନ। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଅବିକଳ ସ୍ୱରୂପ। ଇଏ ପ୍ରଭୁଙ୍କର ବିଗ୍ରହଙ୍କର ଅବିକଳ ସ୍ୱରୂପ ହୋଇଥିଲେ ମଧ୍ୟ ଏହା ଦାରୁକାଷ୍ଠରେ ନିର୍ମିତ ହୋଇନାହାନ୍ତି। ୟାଙ୍କର ଝୁଣାରେ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ଲେପ ଦ୍ୱାରା ଏବଂ କନାପଟି ଉପରେ ଏହି ମହାପ୍ରଭୁଙ୍କୁ ଚିତ୍ରିତ କରାଯାଇଅଛନ୍ତି। କେବଳ ଯେଉଁ ପ୍ରତିମା ଆପଣ ଦେଖୁଛନ୍ତି ପତିତପାବନଙ୍କର, ଇଏ ପତିତପାବନଙ୍କର ପ୍ରତିମା କେବଳ ନାସିକାକୁ ଛାଡ଼ିଦେଲେ, ନାସିକା ବ୍ୟତୀତ ଅନ୍ୟ ସମସ୍ତ ଅଂଶ ଚିତ୍ରରେ ସୁଶୋଭିତ ହୋଇଅଛନ୍ତି। ଇଏ କେବଳ ନାସିକା ମହାପ୍ରଭୁଙ୍କର, ଇଏ ଔଷଧୀୟ ଔଷଧ ଦ୍ୱାରା, ଇଏ ଝୁଣା ଦ୍ୱାରା ମହାପ୍ରଭୁଙ୍କର ଇଏ ରୂପକୁ ଗଠନ କରାଯାଇଅଛନ୍ତି। ଇଏ ମହାପ୍ରଭୁଙ୍କର ନାସିକା। ଆଉ ଯାହା ଆପଣ ଦେଖୁଛନ୍ତି ଇଏ ସବୁ ଚିତ୍ରିତ କରାଯାଇଅଛନ୍ତି। ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟର ଡାହାଣ ପଟେ ବା ଉତ୍ତର ବାରଣ୍ଡାର ପ୍ରତିଷ୍ଠିତ ଏହି ପୂର୍ବାଭିମୁଖୀ ପତିତପାବନ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ଭକ୍ତମାନେ ଦର୍ଶନ କରୁଅଛନ୍ତି। ଜଣେ ଭକ୍ତ ତାଙ୍କର ଶିଶୁକୁ ଦର୍ଶନ କରେଇ ତଳେ କହୁଛନ୍ତି, ବାବୁରେ ଟିକେ ପ୍ରଣାମ କରିଦେ। ଇଏ ସୁଖ ଦୁଃଖ ଇଏ ସବୁ ଏଇ ମହାପ୍ରଭୁଙ୍କ ହାତରେ, ଏଇ ମାଲିକଙ୍କ ହାତରେ। ଭକ୍ତ ଯେତେବେଳେ ଦର୍ଶନ କରୁଅଛନ୍ତି ପ୍ରଭୁଙ୍କୁ, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି, ଅରୁଣ ସ୍ତମ୍ଭ ସହିତ ସଂଲଗ୍ନ ହୋଇ, ଅରୁଣ ସ୍ତମ୍ଭ ପାଖାପାଖି ଛିଡ଼ା ହୋଇ ସେଇଠି ହିଁ ପ୍ରଣାମ କରନ୍ତି। କାହିଁକି ନା ପ୍ରଭୁ ସେଇ ସ୍ଥାନରୁ ହିଁ ଶୁଣନ୍ତି। ଆପଣ ଅରୁଣ ସ୍ତମ୍ଭ ଉପରେ ଯେଉଁ ଦେଖୁଛନ୍ତି ଅରୁଣ ବିରାଜମାନ କରିଅଛନ୍ତି, ଅରୁଣ ଯେତିକି ଉଚ୍ଚତାରେ ବିରାଜମାନ କରିଅଛନ୍ତି, ମହାପ୍ରଭୁ ରତ୍ନବେଦୀରେ ଠିକ ସେତିକି ଉଚ୍ଚତାରେ ହିଁ ବିରାଜମାନ କରିଅଛନ୍ତି। ଭକ୍ତ ଆଜି ଦର୍ଶନ କରୁଅଛନ୍ତି ଅରୁଣ ସ୍ତମ୍ଭର ଅପୂର୍ବ ଦୃଶ୍ୟ। ଏପଟେ ପତିତପାବନ ଚାହିଁ ରହିଛନ୍ତି ଭକ୍ତମାନଙ୍କୁ, ଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଭକ୍ତ କ'ଣ କହୁଛି ପ୍ରଭୁଙ୍କୁ? ମହାପ୍ରଭୁ ଯାହା ଇଚ୍ଛା ତାହା କର, ତାରିଲେ ତାରିବ, ମାରିଲେ ମାରିବ, ତବ ଇଚ୍ଛା ଅଟେ ସାର, ତୁମ୍ଭରି ଇଚ୍ଛାରୁ ଆଶିତ ଆତ୍ମାରୁ। ଆଜି ମହାପ୍ରଭୁ ଭକ୍ତ କ'ଣ କହୁଛି? ପ୍ରଭୁ ଆପଣଙ୍କର ଯାହା ଇଚ୍ଛା, ଆପଣ ହେଉଛନ୍ତି ଇଚ୍ଛାମୟ, ଆପଣଙ୍କ ଇଚ୍ଛାରେ ଇଏ ଆପଣ ଯେତେବେଳେ ଆଖି ପଲକ ପକେଇ ଦିଅନ୍ତି ମଣିମା, ଇଏ ଅନନ୍ତ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଅନ୍ତି। ଆପଣଙ୍କର ନିର୍ଦ୍ଦେଶ ମାତ୍ରକେ ଇଏ ଅନନ୍ତ କୋଟି କୋଟି ବ୍ରହ୍ମାଣ୍ଡ ପ୍ରଳୟ ହିଁ ଆପଣଙ୍କର ଗର୍ଭରେ ଲୀନ ହୋଇଯାଆନ୍ତି। ଯାହାଙ୍କର ରୋମ ମୂଳରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ବିଦ୍ୟମାନ, ଯାହାଙ୍କର ଗୋଟିଏ ରୋମ ମୂଳରେ, ଯାହାଙ୍କର ନାଭି କମଳରୁ ବ୍ରହ୍ମା ଉତ୍ପନ୍ନ। ବ୍ରହ୍ମା ଯେତେବେଳେ ଉତ୍ପନ୍ନ ହେଲେ, ବ୍ରହ୍ମା କହିଲେ ମୁଁ ସୃଷ୍ଟିକି ରଚନା କରିଛି, ମୁଁ ବଡ଼। ଯେତେବେଳେ ଦେଇକିରି ସେଇ ମାର୍ଗ ଗଲେ, କହିଲେ ପ୍ରଭୁ ମୁଁ ଆପଣଙ୍କର ଆଦି ପାଉନି କି ଅନ୍ତ ପାଉନି ପ୍ରଭୁ। ଆଦିଶେଷ ଅନନ୍ତ ଶୟନ, ଆଦି ରମଣ ଅନନ୍ତ ରମଣ। ପ୍ରଭୁ ଆପଣ ହେଉଛନ୍ତି, ଆପଣଙ୍କର ଆଉ ଗୋଟିଏ ନାମ ହେଉଛନ୍ତି ଅନନ୍ତ। ତେଣୁ ଭକ୍ତ କହୁଛି ପ୍ରଭୁ ଆପଣଙ୍କ ହାତରେ ସବୁ କିଛି ମାଲିକ। ଭକ୍ତଟିଏ ଦେଖନ୍ତୁ ମୁଣ୍ଡିଆ ମାରୁଛନ୍ତି। ଯେତେବେଳେ ମନ୍ଦିର ଦ୍ୱାର ଦେଶରେ ପ୍ରଭୁଙ୍କୁ ଯେତେବେଳେ ଭକ୍ତଟିଏ ପ୍ରବେଶ କରନ୍ତି, ହାତରେ 22 ପାବଚ୍ଛର ଗୋଟିଏ ପାବଚ୍ଛକୁ, ପ୍ରଥମ ପାବଚ୍ଛକୁ ଟିକେ ସ୍ପର୍ଶ କରି ମସ୍ତକରେ ଲଗେଇ ଦେଇଥାନ୍ତି। ଆଉ ଜଣେ ଆଉ କେତେକ ଭକ୍ତ କ'ଣ କରନ୍ତି ନା, ଇଏ ଚାରିଦ୍ୱାରରେ ଆପଣ ଏ ଦୃଶ୍ୟ ଦେଖିବାକୁ ପାଇବେ। ଭକ୍ତଟିଏ ଯେତେବେଳେ ପ୍ରବେଶ କରେ, ଏ ଦ୍ୱାର ଦେଶରେ ଦ୍ୱାର ପାଖରେ ଟିକିଏ ସେଇଠି ମୁଣ୍ଡକୁ ଲଗେଇ ଦେଇଥାଏ। ହେ ମହାପ୍ରଭୁ ମୁଁ ଯାଉଛି ପ୍ରଭୁ, ଆପଣ ତ ହେଉଛନ୍ତି ସ୍ୱୟଂ ଲୀଳା ପୁରୁଷୋତ୍ତମ, ଆପଣଙ୍କୁ ଦର୍ଶନ କରିବା ପାଇଁ ପ୍ରବେଶ କରୁଛି ନାଥ, ଆପଣ ମୋତେ ଦର୍ଶନ ଦେବେ ପ୍ରଭୁ।
ଆପଣ ଦ୍ୱାର ପକେଇ ନଥିବେ, ଇଏ ଭକ୍ତ ଆପଣଙ୍କୁ ଦେଖିବା ପାଇଁ ଚାତକ ପକ୍ଷୀ ପରି ଚାହିଁ ରହିଅଛି। କାହିଁ କେତେ ଦୂରରୁ ଆସିଛି ପ୍ରଭୁ, ମୋତେ ଟିକିଏ ଦର୍ଶନ ଦେବେ। ଏଇ ସାଲବେଗଙ୍କର ଭାବରେ ଆଜି ଭକ୍ତମାନେ ଅପୂର୍ବ ଭାବରେ ଯାଉଛନ୍ତି, ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ସମସ୍ତେ ଯାଉଛନ୍ତି ପରିବାର ସହିତ, ଶିଶୁମାନଙ୍କୁ ଧରି। ଇଏ ଆବାଳ ବୃଦ୍ଧ ବନିତା ଆଜି ପ୍ରାତଃ କାଳରୁ ପ୍ରଭୁଙ୍କର ଦର୍ଶନ କରୁଅଛନ୍ତି। ପ୍ରଭୁ, ଇଏ ଦିନଟି ହେ ମଙ୍ଗଳମୟ, ହେ ମଙ୍ଗଳମ ଯୁଗଳ ଜ୍ୟୋତିଷେ, ମଙ୍ଗଳମ ଯୁଗଳ ଜ୍ୟୋତିଷେ, ମରଘତ ବୈଦ୍ୟୁର୍ଜ୍ୟୋତିଷେ, ମଙ୍ଗଳ ନାମ୍ନେ ମଙ୍ଗଳ ଧାମ୍ନେ ମଙ୍ଗଳ ଭୁମ୍ନେ ମଙ୍ଗଳ ପ୍ରେମ୍ନେ ସର୍ବ ମଙ୍ଗଳ ବିଗ୍ରହ। ଆପଣ ହିଁ ହେଉଛନ୍ତି ଇଏ ସବୁ ମଙ୍ଗଳର ସ୍ୱୟଂ ବିଗ୍ରହ, ମୂର୍ତ୍ତିମନ୍ତ ବିଗ୍ରହ ପ୍ରଭୁ। ଆଉ କ'ଣ ଅଟନ୍ତି ନା ସର୍ବ ଅମଙ୍ଗଳ ନିଗ୍ରହାୟ, ଇଏ ସବୁ ଅମଙ୍ଗଳକୁ, ବିପଦକୁ, ଆପଦକୁ ଆପଣ ହିଁ ନିଗ୍ରହ କରି ଖଣ୍ଡନ କରିଦିଅନ୍ତି ପ୍ରଭୁ। ଆପଣ ହିଁ ନିଜ ନେଇଯାଇଥାନ୍ତି ପ୍ରଭୁ, ହରଣ କରିକିରି ଅମଙ୍ଗଳକୁ। ଯେତେବେଳେ ଭକ୍ତ ଆପଣଙ୍କର ଦର୍ଶନ କରିଦିଏ, ଭକ୍ତ ଆପଣଙ୍କର ଜୀବ ଆପଣଙ୍କର ଏଇ ମଙ୍ଗଳମୟ ବିଗ୍ରହଙ୍କୁ ଦର୍ଶନ କରିଦିଏ, ସର୍ବମଙ୍ଗଳ। ଆହା, ଜଣେ ଭକ୍ତ ଦେଖନ୍ତୁ ହାତରେ ମହାପ୍ରଭୁଙ୍କର ଏକ ନାକଚଣାକୁ ଧରିକିରି ଯାଉଅଛନ୍ତି। ଇଏ ପ୍ରଭୁଙ୍କର ଇଏ ଏଡ଼େ ବଡ଼ ଠାକୁର, ଇଏ ଏମିତିକା ଦିଅଁ ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ଏମିତି ଦିଅଁ ଅଛନ୍ତି? ଇଏ ମହାପ୍ରଭୁ ଯୁଆଡ଼େ ଯିବେ, ଯେଉଁ ସ୍ଥାନକୁ ଯିବେ, ଇଏ ସବୁ ଦିଅଁଙ୍କ ଉପରେ ବସି ପଡ଼ିବେ। ଆପଣଙ୍କର ଯେଉଁଠି ବିବାହ ହେଉ, ବ୍ରତ ଉପନୟନ ହେଉ, ମାଙ୍ଗଳିକ କାର୍ଯ୍ୟ ହେଉଅଛି, ଘର ଶୁଭ ଦେଉଅଛନ୍ତି, ଘର ପ୍ରତିଷ୍ଠା କରୁଅଛନ୍ତି, ଇଏ ମହାପ୍ରଭୁଙ୍କର ମାଳା ମହାପ୍ରସାଦ ଏବଂ ଲଡ଼ୁ ମହାପ୍ରସାଦ ନ ଗଲେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ। ଆଉ ଇଏ ମହାପ୍ରଭୁ ଗଲେ କୋଉଠି ବସିବେ? ସବୁଠାରୁ ଉଚ୍ଚ ସ୍ଥାନରେ ବସିବେ। ଇଏ ମହାପ୍ରଭୁ ଏଇଭଳି ମହାପ୍ରଭୁ। ଇଏ ମହାପ୍ରଭୁଙ୍କର ମହିମା ମାହାତ୍ମ୍ୟ ଅନନ୍ତ ଏବଂ ସର୍ବଶ୍ରେଷ୍ଠ। ଇଏ ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଅଛନ୍ତି। ଇଏ ପତିତପାବନ ଇଏ ଭକ୍ତମାନଙ୍କୁ ଏହିପରି ଯେଉଁମାନେ ମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ, ଯେଉଁମାନେ ଅନଧିକୃତ୍ୟ, ଯେଉଁମାନେ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶର ଅଧିକାର ପାଇନଥିବା ଅସ୍ପୃଶ୍ୟ ତଥା ଅଣହିନ୍ଦୁମାନଙ୍କ ଦର୍ଶନ ପାଇଁ ପତିତପାବନ ଏଠାରେ ବିରାଜମାନ କରିଅଛନ୍ତି। ଇଏ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ପତିତପାବନ ରୂପେ ସକଳ ଜୀବ ଜଗତ ପ୍ରତି କୃପାର ପାରାବାର ରୂପେ ପ୍ରଭାବିତ ହେଉଅଛନ୍ତି। ଆହା ହା, ଭକ୍ତମାନେ ଯାତାୟାତ କରୁଛନ୍ତି, ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରୁଛନ୍ତି। ଏପଟେ ଆଉ ଗୋଟିଏ ପାର୍ଶ୍ୱରେ ଆପଣ ଦର୍ଶନ କରୁଛନ୍ତି ସିଂହଦ୍ୱାରରୁ ପତିତ ପାବନଙ୍କର ସୁନ୍ଦର ରୂପ। ପତିତପାବନ ଆରତ ତ୍ରାଣ, ପତିତ ଡାକୁଚି କିମ୍ପାନ ଶୁଣ, ପତିତ ଉଦ୍ଧାର ବାନା ଉଡ଼ାଇ, ପତିତ ଦେଖି ଦେଉଚ ଗଡ଼ାଇ। ହେ ଭକ୍ତ କହୁଛି, ପ୍ରଭୁ, ଇଏ ପତିତପାବନ ମହାପ୍ରଭୁଙ୍କର ଦେଉଳର ଉପରେ କେଉଁ ବାନା ନା ଇଏ ପତିତପାବନ ବାନା ଫର ଫର ହେଇ ଉଡ଼ୁଅଛନ୍ତି, ସକଳ ପାପକୁ ନଷ୍ଟ କରୁଛନ୍ତି। ଅଗ୍ନି ଯେପରି ସମସ୍ତ ଅଗ୍ନିଙ୍କୁ କିଛି ଯାହା ଦେବେ ଆମେ, ଅଗ୍ନି ଦେବତା କ'ଣ କରିବେ? ଜାଳି ପୋଡ଼ି ଭସ୍ମ କରିଦେବେ। ସେହିପରି ଇଏ ପତିତପାବନ ଯେଉଁ ବାନା ଦେଉଳ ଜଗନ୍ନାଥ ମନ୍ଦିରର ଉପରିଭାଗରେ ଆପଣ ଦର୍ଶନ କରୁଅଛନ୍ତି। ନୀଳଚକ୍ର ଯେତେବେଳେ ଭକ୍ତଟିଏ କ୍ଷେତ୍ରକୁ ଆସେ, ଦୂରରୁ ଦୃଶ୍ୟମାନ ହୁଏ ତାକୁ ନୀଳଚକ୍ର। ମହାପ୍ରଭୁଙ୍କର ଏଇ ଅପୂର୍ବ ନୀଳଚକ୍ର ଏବଂ ପତିତପାବନ ବାନାକୁ ସେ ଯେତେବେଳେ ଦର୍ଶନ କରିଦିଏ, ଆନନ୍ଦରେ ଗଦଗଦ ହୋଇଯାଏ। ପ୍ରଭୁଙ୍କୁ ଡାକେ, ପ୍ରଭୁ, କ୍ଷେତ୍ରରେ ପହଞ୍ଚିଗଲି ନାଥ, ତୁମର ପତିତ ପାବନଙ୍କର ଦର୍ଶନ ମିଳିଗଲା ମୋତେ, ମୁଁ ଆଜି ଧନ୍ୟ ହେଇଗଲି ପ୍ରଭୁ। ଇଏ ହେଉଛନ୍ତି ସେଇ ପତିତ ପାବନଙ୍କର ବାନା। ଇଏ ଆପଣ ଦେଖୁଛନ୍ତି ପତିତ ପାବନଙ୍କର ବିଗ୍ରହ। ଇଏ ପତିତପାବନ ମହାପ୍ରଭୁ। ଏପଟେ ସେବାୟତ ଜଣେ ମଧ୍ୟ ସେବା କରୁଛନ୍ତି। ମହାପ୍ରଭୁଙ୍କ ସମ୍ମୁଖରେ ଦୀପଟିଏ ଜଳୁଅଛନ୍ତି ଅପୂର୍ବ ଭାବରେ। ଜଣେ ଭକ୍ତ ଦୁଇ ହାତକୁ ଦେଖନ୍ତୁ ସୁନ୍ଦର ଭାବରେ କିପରି ଉପରକୁ ଟେକି ଦେଇ ଅଛନ୍ତି। ପ୍ରଭୁ, ମୁଁ ଆପଣଙ୍କର ଶରଣାଗତ, ମୁଁ ଆପଣଙ୍କ ଶରଣକୁ ଆସିଅଛି ପ୍ରଭୁ। ଆଉ ମୁଁ ଏତିକି ଜାଣିଛି ଆପଣ ହେଉଅଛନ୍ତି ଶରଣାଗତ ବତ୍ସଳ। ମା ଜଣିଏ ପ୍ରଣାମ କରୁଛନ୍ତି। ଆପଣ ଯେତେବେଳେ ଏଇ ମାର୍ଗ ଦେଇ ଯାଇଥିବେ, ଗୁମୁଟ ମଧ୍ୟରେ ପ୍ରବେଶ କରି ଯାଇଥିବେ, ସେତେବେଳେ ଆପଣ ଦେଖିବେ ଯେ ପତିତ ପାବନଙ୍କ ପାଖରେ ଆପଣ କର୍ପୂର ଲଗେଇକିରି ଯାଆନ୍ତି ଏବଂ ଆସିଲା ବେଳେ ମଧ୍ୟ ଯଦି ସେଇଠି ପ୍ରଣାମ କରିବେ, ତେବେ ଆପଣଙ୍କୁ ସେ କର୍ପୂର ପ୍ରାପ୍ତ ହେବ। ଆଖିରେ ସେଇ ଅଞ୍ଜନ ଲଗେଇଦେଲା ମାତ୍ରେ ଆହା କି ଅପୂର୍ବ ଭାବ! ଦେଖନ୍ତୁ, ଏପଟେ ସନ୍ଥ ସାଧୁ ସନ୍ଥ ସେବକମାନେ ମଧ୍ୟ ଅଛନ୍ତି। ଜଣେ ଭକ୍ତ ଅପୂର୍ବ ଭାବରେ ତାଙ୍କର କପାଳରେ ଅପୂର୍ବ ଉର୍ଦ୍ଧ୍ୱପୁଣ୍ଡ ଚିତାଧାରଣ କରିଛନ୍ତି। ଏପଟେ ନାନାବିଧ ଭକ୍ତମାନେ ସବୁ ପ୍ରଭୁଙ୍କ ନିକଟକୁ ଆସୁଅଛନ୍ତି। ଏପଟେ ଭକ୍ତ କିଏ ଦର୍ଶନ କରି ଯାଉଅଛନ୍ତି। ଗୋଟିଏ ପାର୍ଶ୍ୱରେ ଆପଣ ଦର୍ଶନ କରୁଅଛନ୍ତି, ଭକ୍ତମାନେ ଅରୁଣ ସ୍ତମ୍ଭ ନିକଟରେ ପ୍ରଭୁଙ୍କୁ ପ୍ରଣିପାତ କରୁଛନ୍ତି। କିଏ ପ୍ରଭୁଙ୍କୁ ଦୁଇ ହାତକୁ ଯୋଡ଼ି ପ୍ରଣାମ କରୁଛନ୍ତି ତ ଆଉ କିଏ ପଞ୍ଚାଙ୍ଗ ପ୍ରଣାମ କରୁଛନ୍ତି, ଦୁଇ ଆଣ୍ଠୁକୁ ପକେଇକିରି ଭୂମିଷ୍ଠ କରି ମସ୍ତକକୁ ଭୂମିରେ ଲଗେଇ ଦେଇ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଅଛନ୍ତି। ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଆପଣ ଦର୍ଶନ କରୁଅଛନ୍ତି, ଭକ୍ତମାନେ ମନ୍ଦିର ମଧ୍ୟରେ ପ୍ରବେଶ କରୁଛନ୍ତି। ଭକ୍ତମାନେ ଗଲାବେଳକୁ ସେଇ ଗୁମୁଟ ମଧ୍ୟରେ ଯେଉଁ ପତିତପାବନ ବିରାଜମାନ ଅଛନ୍ତି, ସେଇ ପତିତପାବନଙ୍କୁ ଟିକିଏ ଚାହିଁ ଦେଉଅଛନ୍ତି। ଭକ୍ତ ତ ସର୍ବଦା ନିଜକୁ ପାପୀ ଏବଂ ଅପବିତ୍ର ବୋଲି, ଅଜ୍ଞାନୀ ବୋଲି ମନେ କରେ। ଭକ୍ତ କେତେବେଳେ କୁହେ ନାହିଁ ଯେ ମୁଁ ଜ୍ଞାନୀ ବୋଲି, ଯେ ମୁଁ ପୁଣ୍ୟାତ୍ମା ବୋଲି। ଇଏ ହେଉଛନ୍ତି ସେଇ ପ୍ରଭୁ, ସେଇ ପରମଗୁରୁ କାରୁଣିକ ଶ୍ରୀ ବିଗ୍ରହଙ୍କ ନିକଟରେ ନିଜକୁ ଭକ୍ତ ସର୍ବଦା ଅର୍ପଣ କରିଦେଇଥାଏ। ଇଏ ପତିତପାବନଙ୍କର ରହିବାର କାରଣ କ'ଣ? ମହାପ୍ରଭୁ ତ ବିରାଜମାନ କରିଅଛନ୍ତି ରତ୍ନ ସିଂହାସନରେ ଅପୂର୍ବ ଭାବରେ। ଏ ପ୍ରଭୁ ମୁଦାଭୀରୀ ନାରୀ ବଦନ କମଲାସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ଇଏ ଅପୂର୍ବ ଭାବରେ ମହାପ୍ରଭୁ, ଇଏ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଭଗବତୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ଶ୍ରୀଦେବୀ ଭୂଦେବୀ ଏବଂ ମାଧବ ମହାପ୍ରଭୁଙ୍କର ଅବିକଳ ଏକ କୁନି ଜଗନ୍ନାଥଙ୍କୁ ଆପଣ ଦେଖିଥିବେ। ଯେତେବେଳେ ଭିତରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିଥିବେ, ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ବାମ ଭାଗରେ, ସୁଦର୍ଶନ ମହାପ୍ରଭୁଙ୍କର ଟିକିଏ ଆଗରେ ସମ୍ମୁଖ ଭାଗରେ ଇଏ ମହାପ୍ରଭୁ ମାଧବ ରୂପରେ ପୂଜିତ ହୁଅନ୍ତି। ଇଏ ମହାପ୍ରଭୁ ତ ସେଠି ବିରାଜମାନ କରିଅଛନ୍ତି, କିନ୍ତୁ ଇଏ ସିଂହଦ୍ୱାରରେ ଇଏ ପତିତପାବନଙ୍କର ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅବିକଳ ଇଏ ରୂପ କାହିଁକି ଏଠି ବାସ ପ୍ରଭୁ ଅଛନ୍ତି? ଇଏ କେଉଁ କାରଣରୁ ଏଠି ଅଛନ୍ତି ନା, ଯେତେବେଳେ ବର୍ଷ ମଧ୍ୟରେ ବିଭିନ୍ନ ସମୟରେ କ'ଣ ହୁଏ ନା, ଭାରତ ବାହାରୁ ମଧ୍ୟ ଭକ୍ତମାନେ ଆସନ୍ତି। ଇଏ ତ ଜଗନ୍ନାଥ ନା, ଇଏ ମହାପ୍ରଭୁ କେବଳ ଇଏ ପୁରୀର ନାଥ ନୁହନ୍ତି, ଇଏ ବଳିଆର ଭୁଜ କେବଳ ଇଏ ଶଙ୍ଖକ୍ଷେତ୍ରର ନାଥ ନୁହନ୍ତି, ଆପଣ ଓଡ଼ିଶାର ନାଥ ନୁହନ୍ତି, ଆପଣ ଭାରତର ନାଥ ନୁହନ୍ତି, ଆଉ କ'ଣ ଅଟନ୍ତି ଆପଣ? ଆପଣ ଜଗନ୍ନାଥ ମହାପ୍ରଭୁ, ଇଏ ଜଗତର ନାଥ। ଆପଣ ବଦ୍ରିକା ଯିବେ, ସେଠି ବଦ୍ରିନାଥ ବିରାଜମାନ ଅଛନ୍ତି। ରାମେଶ୍ୱର ଗଲେ ରାମନାଥ ବିରାଜମାନ ହୋଇକିରି ଅଛନ୍ତି। ଆପଣ ଦ୍ୱାରକା ଯିବେ, ଦ୍ୱାରକାଧୀଶ ରୂପରେ ପ୍ରଭୁ ବିରାଜମାନ ହୋଇକିରି ଅଛନ୍ତି। କିନ୍ତୁ ପ୍ରଭୁ ଏଠି ପୁରୀରେ ରହିଲେ। ଆହା ହା, କି ଅପୂର୍ବ ଭାବରେ ଏ ଯେଉଁ ପତିତପାବନଙ୍କୁ ଆପଣ ଦର୍ଶନ କରୁଅଛନ୍ତି, ଏ ପତିତପାବନଙ୍କର ସେବା ନୀତି କାନ୍ତି ଇଏ ସବୁ ପୂଜାପଣ୍ଡା ସେବକମାନେ କରିଥାନ୍ତି ମହାପ୍ରଭୁଙ୍କର। ଦେଖନ୍ତୁ କିଭଳି ଶୃଙ୍ଗାର କରୁଅଛନ୍ତି ମହାପ୍ରଭୁଙ୍କୁ। ଆହା ହା ହା ଆହା, ଦୁକୂଳମ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ। ଅପୂର୍ବ ଭାବରେ ମହାପ୍ରଭୁଙ୍କର ଯେଉଁ ନେତ୍ର ଉପରକୁ କପାଳରେ କିଭଳି ଭାବରେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଶୃଙ୍ଗାର କରୁଅଛନ୍ତି। ଇଏ ମହାପ୍ରଭୁ ଭାରତର ନାଥ ନୁହନ୍ତି, ଇଏ ପ୍ରଭୁ ହେଉଛନ୍ତି କ'ଣ ନା ଜଗନ୍ନାଥ। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟ, ୟସ୍ୟ ନାଥୋ ଜଗନ୍ନାଥ ତସ୍ୟ ଦୁଃଖಂ କଥମ ପ୍ରଭୋ। ଯାହାର ନାଥ ଜଗନ୍ନାଥ ଅଟନ୍ତି, ତାର ପୁଣି କି ଦୁଃଖ, ତାର ପୁଣି କି ଶୋକ। କିନ୍ତୁ ଇଏ ଭକ୍ତ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପରେ ଶରଣାଗତି ହୋଇକରି କ'ଣ କହେ? ପ୍ରଭୁ, ପ୍ରଭୁ ଆପଣ ଯଦି ଯାହା କରିବା କଥା କରନ୍ତୁ, ପ୍ରଭୁ ଆପଣ ଯଦି ମୋତେ ତାରିବେ ତାରନ୍ତୁ, ମାରିଲେ ମାରନ୍ତୁ, ପ୍ରଭୁ ଆପଣଙ୍କର ହିଁ ଇଚ୍ଛା ପୂର୍ଣ୍ଣ ହଉ, ଆଉ ମୋର କୌଣସି ଇଚ୍ଛା ନାହିଁ ପ୍ରଭୁ, ମୁଁ ପରା ଆପଣଙ୍କର ଶରଣାଗତ। ଇଏ ମହାପ୍ରଭୁ ପତିତପାବନ ରୂପରେ, ଇଏ ଭାବକୁ ନିକଟ, ଇଏ ପ୍ରଭୁ ଅଭାବକୁ ଦୂର। ଆଜି ସେଇ ଭାବକୁ ନେଇ ଭକ୍ତ ଦେଖନ୍ତୁ ସୁନ୍ଦର ଭାବରେ କେମିତି ଭକ୍ତମାନେ ଦର୍ଶନ କରୁଅଛନ୍ତି। ଏପଟେ ଅରୁଣ ସ୍ତମ୍ଭ ଉପରକୁ ଯଦି ଆପଣ ଲକ୍ଷ୍ୟ କରିବେ, ପାରାଟିଏ ବସିଅଛି। ଇଏ ଦେଉଳ ପାରା, ଇଏ ପାରା ଜୀବନ ଧନ୍ୟ। କାହିଁକି ନା ଇଏ ଅନେକ ପକ୍ଷୀ ତ ଅଛନ୍ତି, ଭଲ ଭାବରେ ଯଦି ଆପଣ ଦେଖିବେ, ଅରୁଣ ସ୍ତମ୍ଭ ଉପରେ ଏକ ପାରାଟିଏ ବସିଅଛନ୍ତି। ଇଏ ପାରା ନା କୋଉ ଦେବତା ପାରା ରୂପରେ ଆସିଛନ୍ତି ନୀଳାଦ୍ରି କନ୍ଦରାନନ୍ଦୀ ଇଏ ନୀଳାଦ୍ରିନାଥ ଜଗଦୀଶଙ୍କୁ ଟିକିଏ ଦର୍ଶନ କରିବା ପାଇଁ, ଅବଲୋକନ କରିବା ପାଇଁ। ଇଏ କେତେ କେତେ ଦେବତା ଆସିଛନ୍ତି, ଆଗରୁ ପ୍ରମାଣ ରହିଅଛନ୍ତି। ଇଏ ଭାବକୁ ନିକଟ, ଅଭାବକୁ ଦୂର, ସେଇ ମୋର କଳା କାହ୍ନୁ, ଭାବ ବିନୋଦିଆ ସେ ବାଙ୍କ ଚୁଳିଆ, ଭୁଲିବିନି କେବେ ମନୁ। ମୀରା ପରି ତାଙ୍କୁ ଭକ୍ତି କରୁଥିବି, ରାଧା ପରି ଅଭିମାନ, ସୁଦାମା ପରି ମୁଁ ହୃଦୟ ଭଜୁଥିବି, ବଞ୍ଚିଥିବି ଯେତେ ଦିନ। ଭୁଲ ବାଟେ ଗଲେ ହାତ ଧରି ତୁମେ ଠିକ ବାଟେ ଦେବ ଛାଡ଼ି, ଛନ୍ଦା ଚରଣରେ ଲୟ ଥିବ ସଦା, ପ୍ରାଣ ପକ୍ଷୀ ଯାଉ ଉଡ଼ି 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 ଯିବ ତୁମରି ପାଖକୁ, ପାଇବାକୁ ଟିକେ ସ୍ପର୍ଶ, ତୁମ ପାଦ ତଳେ ଜାଗା ମିଳୁ ମତେ, ମିଳିଯିବ ମତେ ସ୍ୱର୍ଗ। ପ୍ରଭୁ ଭକ୍ତର ଭାବ, ଭକ୍ତର ହୃଦୟର କଥା, ଇଏ ଭକ୍ତର ଅନ୍ତରର କଥା। ଭକ୍ତ କହୁଛି, ପ୍ରଭୁ, ଇଏ ଯାହା କିଛି ଇଏ ସବୁ ତ ହେଉଛନ୍ତି ଆପଣ, ଆପଣଙ୍କ ବିନା ଇଏ ସୃଷ୍ଟି କିଛି ନୁହଁ ପ୍ରଭୁ। ଆଜି ସେଇ ପତିତପାବନ ଭକ୍ତମାନଙ୍କୁ ଇଏ ତାରଣ କରିବା ନିମନ୍ତେ, ଇଏ ଭକ୍ତମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ଇଏ ପତିତଙ୍କର ଠାକୁର ପତିତପାବନ। ଇଏ ମହାପ୍ରଭୁ ଯେତେବେଳେ ବାହାରକୁ ବାହାରନ୍ତି, କ'ଣ ପାଇଁ ବାହାରକୁ ବାହାରନ୍ତି? ଇଏ ମହାପ୍ରଭୁଙ୍କର ତ ଅନେକ ଯାତ୍ରା ଅଛି, ଅନେକ ପର୍ବ ଅଛନ୍ତି। ତନ୍ମଧ୍ୟରୁ ଇଏ ଦୁଇଟି ପର୍ବରେ ମହାପ୍ରଭୁ ନିଜେ ସ୍ୱୟଂ ଲୀଳା କରିଥାନ୍ତି। ଆଉ ଅନ୍ୟାନ୍ୟ ପର୍ବରେ, ଆହା ଦେଖନ୍ତୁ, ଏପଟେ ଜଣେ ସେବକ ମହାପ୍ରଭୁଙ୍କର ଅବକାଶ ଜଳକୁ, ଚରଣାମୃତକୁ ଜଣେ ଭକ୍ତଙ୍କୁ ଦେଉଅଛନ୍ତି। ମହାପ୍ରଭୁଙ୍କର ଚରଣୋଦକକୁ ଦେଖନ୍ତୁ, ସୁନ୍ଦର ଭାବରେ ଦେଇକିରି ଯାଉଛନ୍ତି। ସେ ସେଇ ଚରଣାମୃତ, ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ ଶ୍ରୀ ବିଷ୍ଣୋ ପାଦୋଦକಂ ପିତ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଯେଉଁ ଚରଣାମୃତକୁ, ଚରଣୋଦକକୁ ଇଏ ଜୀବ ଭକ୍ତ ଯଦି ପ୍ରାତଃକାଳରୁ ପାନ କରେ, ତେଣୁ ଅକାଳ ମୃତ୍ୟୁ ହରଣମ, ତାର ଅକାଳ ମୃତ୍ୟୁ ହେବ ନାହିଁ। ଏପଟେ ଆଉ ଗୋଟିଏ ପାର୍ଶ୍ୱରେ ପତିତପାବନଙ୍କର ଶୃଙ୍ଗାର ଚାଲିଅଛନ୍ତି। ପୂଜାପଣ୍ଡା ସେବକ ମହାପ୍ରଭୁଙ୍କୁ ବସ୍ତ୍ର ପରିଧାନ କରୁଅଛନ୍ତି। ଇଏ କେଉଁ ରଙ୍ଗର ବସ୍ତ୍ର ନା ଇଏ ନୀଳ ରଙ୍ଗର ବସ୍ତ୍ର। କାହିଁକି ମହାପ୍ରଭୁ ଆଜି ନୀଳ ରଙ୍ଗର ବସ୍ତ୍ର ପରିଧାନ କରିଅଛନ୍ତି ନା ଆଜି ପଣ୍ଡିତ ବାସ, ବୁଧବାର। ଇଏ ବୁଧବାରରେ ମହାପ୍ରଭୁ ଯେହେତୁ ଗ୍ରହରୂପୀ ଜନାର୍ଦ୍ଦନ, ଇଏ ପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ଇଏ ମହାପ୍ରଭୁଙ୍କର ବାର ଅନୁସାରେ ବସ୍ତ୍ର, ଏମିତି ସେମିତି ମନ ଇଚ୍ଛା ବସ୍ତ୍ର ପରିଧାନ କରାଯାଇପାରିବ ନାହିଁ। ଇଏ ମହାପ୍ରଭୁଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ଏଠି ଶାସ୍ତ୍ର କେନ୍ଦ୍ରୀଭୂତ ହୋଇକରି ରହିଅଛନ୍ତି। ଇଏ ମହାପ୍ରଭୁଙ୍କର 22 ପାବଚ୍ଛ ଠାରୁ ମନ୍ଦିର ଅରୁଣସ୍ତମ୍ଭ ଠାରୁ ମହାପ୍ରଭୁଙ୍କର ଗର୍ଭଗୃହ ପର୍ଯ୍ୟନ୍ତ, ଇଏ ବେଢ଼ା ଚତୁଃପାର୍ଶ୍ୱ, ଇଏ ସମସ୍ତ ମନ୍ଦିରରେ ଶାସ୍ତ୍ର କେନ୍ଦ୍ରୀଭୂତ ହୋଇକରି ଅଛନ୍ତି। ପଦେ ପଦରେ ଶାସ୍ତ୍ର କେନ୍ଦ୍ରୀଭୂତ ହୋଇକରି ଅଛନ୍ତି। ବିନା ଶାସ୍ତ୍ରକୁ ନ ଦେଖିଲେ ଏଠି କିଛି କରାଯାଇପାରିବ ନାହିଁ। ଆଜି ବୁଧବାର ହୋଇଥିବାରୁ ଇଏ ବୁଧଙ୍କର ବର୍ଣ୍ଣ ହେଉଛନ୍ତି ନୀଳ। ଇଏ ମହାପ୍ରଭୁ ଯେହେତୁ ଗ୍ରହରୂପୀ ଜନାର୍ଦ୍ଦନ, ଇଏ ମହାପ୍ରଭୁ କ'ଣ କରୁଅଛନ୍ତି ନା ଆଜି ବୁଧ ବାର ହୋଇଥିବାରୁ ନୀଳ ରଙ୍ଗର ବସ୍ତ୍ରକୁ ପରିଧାନ କରିଅଛନ୍ତି ପ୍ରଭୁ। ଇଏ ମହାପ୍ରଭୁ ପତିତପାବନ ରୂପରେ ଏଠାରେ କାହିଁକି ବିରାଜମାନ କରିଛନ୍ତି ନା ଇଏ ବର୍ଷ ସାରା କେବଳ ଇଏ କ୍ଷେତ୍ରରେ ତ ଲୋକମାନେ ଦର୍ଶନ କରନ୍ତିନି, ଇଏ ବିଦେଶରୁ ନାନା ନାନା ରାଜ୍ୟରୁ ନାନା ପ୍ରାନ୍ତରୁ ହଜାର ହଜାର ସଂଖ୍ୟକ ଯେଉଁ ଅଣହିନ୍ଦୁ ବା ଜଗନ୍ନାଥ ପ୍ରେମୀମାନେ ଯେତେବେଳେ ଆସନ୍ତି, ସେମାନେ ମନ୍ଦିର ଭିତରେ ଯେହେତୁ ପ୍ରବେଶ କରିପାରିବେ ନାହିଁ, କ'ଣ କରନ୍ତି ସେମାନେ? ସିଂହଦ୍ୱାରସ୍ଥ ଅରୁଣ ଚକଡ଼ା ଠାରେ ଯେଉଁ ଅରୁଣ ସ୍ତମ୍ଭକୁ ଆପଣ ଦର୍ଶନ କରୁଅଛନ୍ତି, ଠିକ୍ ସେହିଠାରେ ଛିଡ଼ା ହୋଇ ଦଣ୍ଡାୟମାନ ମୁଦ୍ରାରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ଇଏ ପତିତପାବନ ଦେବଙ୍କୁ ଦର୍ଶନ କରି ପରମ ସନ୍ତୋଷ ଲାଭ କରନ୍ତି। ଯେତେବେଳେ ମନରେ ସନ୍ଦେହ ଜାତ ହୁଏ, ଆମେ ଯଦି ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବୁ ନାହିଁ, ତେବେ ଇଏ ପ୍ରଭୁଙ୍କର ବିଗ୍ରହ କିପରି, ଏ ପ୍ରଭୁ କେମିତି ଦେଖାଯାଆନ୍ତି, ସେଇ ଭକ୍ତମାନଙ୍କୁ ଟିକିଏ ଦର୍ଶନ ଦେବା ପାଇଁ ଇଏ ପତିତପାବନ ଏଇଠାରେ ବିରାଜମାନ ହୋଇଅଛନ୍ତି। ଇଏ ମହାପ୍ରଭୁ ଯେତେବେଳେ ପ୍ରାସାଦରୁ ବାହାରନ୍ତି, ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳାଜାର, ପତିତପାବନ ଅର୍ଥେ ପ୍ରାସାଦୁ ବାହାର। ଇଏ ମହାପ୍ରଭୁ ମଧ୍ୟ ଯେତେବେଳେ ବାହାରକୁ ଆସନ୍ତି, କ'ଣ ପାଇଁ? ମୁଖ୍ୟ ଉଦ୍ଦେଶ୍ୟ ଥାଏ କେବଳ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। କିପରି ଉଦ୍ଧାର କରନ୍ତି ନା ଦର୍ଶନ ଦେଇକରି ଉଦ୍ଧାର କରନ୍ତି ପ୍ରଭୁ। ଇଏ ପତିତପାବନ କେଉଁ କାଳରୁ ଏଠାରେ ବିରାଜମାନ କରିଅଛନ୍ତି? କେହି କେହି କୁହନ୍ତି ଯେତେବେଳେ ମୁସଲମାନ ସେନାଧ୍ୟକ୍ଷ, ଇଏ ହେଉଛନ୍ତି ଗଜପତି ରାମଚନ୍ଦ୍ର ଦେବଙ୍କର ସମୟ କାଳର କଥା, 1727ରୁ 1737 ଖ୍ରୀଷ୍ଟାବ୍ଦର କଥା ଇଏ। ଯେତେବେଳେ ମୁସଲମାନ ସେନାଧ୍ୟକ୍ଷ ମୁର୍ଶିଦ କୁଲି ଖାଁଙ୍କର କନ୍ୟାକୁ ବିବାହ କରିବା ନିମନ୍ତେ ଗଜପତି ରାମଚନ୍ଦ୍ର ଦେବଙ୍କୁ ବାଧ୍ୟ କରାଯାଇଥିଲା, ସେତେବେଳେ ସେ ଆମର ଯେଉଁ ନରସିଂହପୁର ଗଡ଼ରେ ନିବାସ କରୁଥିଲେ, ବାସ କରୁଥିଲେ। ଯେତେବେଳେ ସେ ମୁସଲିମ କନ୍ୟାଙ୍କୁ ବିବାହ କଲେ, ମୁର୍ଶିଦି କୁଲି ଖାଁଙ୍କର କନ୍ୟାଙ୍କୁ ବିବାହ କଲେ, ସେତେବେଳେ ସେ ମ୍ଲେଚ୍ଛ ଏବଂ ପତିତ ହୋଇଗଲେ। କିଭଳି ବା ମନ୍ଦିର ମଧ୍ୟକୁ ପ୍ରବେଶ କରିବେ? ମନ୍ଦିର ମଧ୍ୟକୁ ଯେହେତୁ ପ୍ରବେଶ କରିପାରିବେ ନାହିଁ ବା ମହାପ୍ରଭୁଙ୍କର ଦର୍ଶନ ବେଶକୁ ଦର୍ଶନ କରିପାରୁନଥିଲେ, ସେଥିଯୋଗେ ତାଙ୍କର ଦର୍ଶନ ସୁବିଧା ନିମନ୍ତେ ଶ୍ରୀମନ୍ଦିରର ଇଏ ପ୍ରବେଶ ଦ୍ୱାର ନିକଟରେ ପତିତପାବନ ଦେବଙ୍କୁ ପ୍ରତିଷ୍ଠା କରାଯାଇଥିଲା ବୋଲି କେହି କେହି କୁହନ୍ତି। କିନ୍ତୁ ଏଥିରେ ମଧ୍ୟ ମତାନ୍ତର ରହିଅଛନ୍ତି। କାରଣ ଇଏ ସାରଳା ଦାସଙ୍କର ଯେଉଁ ମହାଭାରତ କାଳରୁ ମଧ୍ୟ ଇଏ ପତିତପାବନ ପ୍ରସଙ୍ଗ ରହିଅଛନ୍ତି। କିନ୍ତୁ ଆଉ କେହି କେହି ମଧ୍ୟ କୁହନ୍ତି ଯେ ଇଏ ସାଲବେଗଙ୍କ ସମୟରୁ ଇଏ ପତିତପାବନ ଏହିଠାରେ ବିରାଜିତ। ପୁନଶ୍ଚ ଆଉ ଗୋଟିଏ କଥା ଦେଖିବାକୁ ମିଳନ୍ତି ଯେ ରାଣୀ ସୂର୍ଯ୍ୟମଣି ପାଟ ମହାଦେଇ 1883 ମସିହାରେ ଦିବ୍ୟସିଂହ ଦେବ ଯେତେବେଳେ ଆଜୀବନ ଦ୍ୱୀପାନ୍ତର ଦଣ୍ଡରେ ଦଣ୍ଡିତ ହୋଇଥିବାରୁ ଦିବ୍ୟସିଂହ ଦେବଙ୍କର ନାବାଳକ ପୁତ୍ର ନାମ ହେଉଅଛନ୍ତି ମୁକୁନ୍ଦ ଦେବଙ୍କୁ ଯେତେବେଳେ ରାଜା ଉପାଧି ଦିଆଯାଉ ବୋଲି ପ୍ରାର୍ଥନା କରି ରାଣୀ କ'ଣ ନା ଏକ ଦରଖାସ୍ତ ଲେଖିଥିଲେ ଇଂରେଜ ସରକାରଙ୍କୁ। ସେଇ ଯେଉଁ ଦରଖାସ୍ତ ଅଛନ୍ତି, ସେ ଦରଖାସ୍ତ ମଧ୍ୟ ଅଦ୍ୟାବଧି ଅଛନ୍ତି, ଓଡ଼ିଶା ବୋର୍ଡ଼ ଅଫ୍ ରେଭିନ୍ୟୁରେ ତାହା ସଂରକ୍ଷିତ ହୋଇ ଅଛନ୍ତି। ସେଠାରେ ମଧ୍ୟ ଉଲ୍ଲେଖ ଅଛନ୍ତି ଯେ ଏହି ସମୟରେ ତାହା କରାଯାଇଥିଲା ଯେ ଆମ୍ଭର ଜନୈକ ପୂର୍ବପୁରୁଷ ରାମଚନ୍ଦ୍ର ଦେବ, ସେ ସୂର୍ଯ୍ୟମଣି ମହାଦେଇ ଯେ ପାଟରାଣୀ, ସେ ଉଲ୍ଲେଖ କରିଛନ୍ତି ସେ ଦରଖାସ୍ତରେ ଯେ ଜନୈକ ପୂର୍ବପୁରୁଷ ରାମଚନ୍ଦ୍ର ଦେବ 1727 ଖ୍ରୀଷ୍ଟାବ୍ଦ ତତ୍କାଳୀନ ଯେତେବେଳେ ମୋଗଲମାନଙ୍କର ନବାବମାନଙ୍କର ଶାସନ ଚାଲିଥିଲା, ମୁସଲମାନ ନବାବଙ୍କର କନ୍ୟା ସହିତ ବିବାହ କରିବାକୁ ବାଧ୍ୟ ହେବାରୁ ତାଙ୍କୁ ଶ୍ରୀ ଜଗନ୍ନାଥଙ୍କ ସେବା କରିବାକୁ ଦିଆଯାଉନଥିଲା। କିନ୍ତୁ ସେ ଠାକୁରଙ୍କୁ ଉପାସନା କରିବାର ଇଚ୍ଛା ପ୍ରକାଶ କରିବାରୁ ଉକ୍ତ ପତିତପାବନ ଇଏ ପତିତ ରାଜାଙ୍କୁ ବାହାରୁ ଦେବଦର୍ଶନ ଏବଂ ଉପାସନା କରିବାର ସୁବିଧା ଦେବା ନିମନ୍ତେ ଶ୍ରୀ ପତିତପାବନ ଦେବଙ୍କୁ ପ୍ରତିଷ୍ଠା କରାଯାଇଥିଲା। ତାଙ୍କର ଯେଉଁ କନ୍ୟା ପୁତ୍ରକୁ ଆଠଗଡ଼ରୁ ଅଣାଇ ବୀରକିଶୋର ଦେବ ନାମରେ ଗାଦି ନ ଆସୀନ କରାଯାଇଥିଲା ଏବଂ ସେ ଖୋର୍ଦ୍ଧାରେ ରହୁଥିଲେ। କେତେକ ଗବେଷକମାନେ ମଧ୍ୟ କୁହନ୍ତି ଯେ ଭୋଇ ବଂଶର ଯେଉଁ ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ ଯେତେବେଳେ ମୁସଲମାନ ଧର୍ମ ଅବଲମ୍ବନ କରି ହାଫିଜ କାଦର ନାମ ଧାରଣ କରିଥିଲେ, ଇତିହାସରୁ ଜଣାଯାଏ ଯେ ରାମଚନ୍ଦ୍ର ଦେବ ଦ୍ୱିତୀୟ କଟକର ତତ୍କାଳୀନ ନାଏବ ନାଜିମ ତକି ଖାଁଙ୍କର ଭଉଣୀ ରେଜିଆଙ୍କୁ ବିବାହ କଲା ପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିବାରୁ ସିଂହଦ୍ୱାର ଗୁମୁଟରେ ପତିତପାବନଙ୍କୁ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଏହି ମତକୁ କେତେକ ଗବେଷକମାନେ ମଧ୍ୟ ଖଣ୍ଡନ କରନ୍ତି। ଆହା, କି ଦିବ୍ୟ ଭାବରେ ଭକ୍ତ ଆଜି ଦର୍ଶନ କରୁଅଛନ୍ତି ପତିତ ପାବନଙ୍କୁ। ପତିତପାବନ ବାନା ହେ ଯହୁଁ ଶୁଣିଲି ତୋର, ପାମର ଅଚ୍ୟୁତ ଭଣଇ ତୁହି ଭରସା ମୋର। ଆଜି ସେଇ ଭାବରେ କେତେ ଦୂର ଦୂରାନ୍ତରୁ ଦର୍ଶନ କରିବା ନିମନ୍ତେ ରାତ୍ରିରୁ ପ୍ରତୀକ୍ଷା କରି ଭକ୍ତମାନେ ଉପସ୍ଥିତ ହୋଇଅଛନ୍ତି। ଆଉ ଭକ୍ତମାନେ ଯେତେବେଳେ ପ୍ରଭାତ ହୋଇଅଛନ୍ତି, ଯେତେବେଳେ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଦ୍ୱାର ଫିଟାନୀତି ସମାପ୍ତ ପରେ ଭକ୍ତମାନଙ୍କ ମନରେ ଭକ୍ତ ଆଜି ଆକୁଳିତ ବ୍ୟାକୁଳିତ ଉତ୍କଣ୍ଠିତ ହୋଇପଡ଼ିଛି, କେତେବେଳେ ଆମେ ମନ୍ଦିର ଭିତରକୁ ଯିବୁ, ସେ ଚକା ଚକା ନୟନକୁ ଟିକିଏ ଅବଲୋକନ କରିବୁ, ଦର୍ଶନ କରିବୁ, ଆଉ କ'ଣ କହିବୁ। ଆଜି ଭକ୍ତ ଅରୁଣ ସ୍ତମ୍ଭ ନିକଟରେ ଦେଖନ୍ତୁ ସୁନ୍ଦର ଭାବରେ ଏପଟେ ଚଳପ୍ରଚଳ କରୁଅଛନ୍ତି। ସୁନ୍ଦର ଭାବରେ ଇଏ ମହାପ୍ରଭୁଙ୍କର ମନ୍ଦିରକୁ ଯିବାର ଇଏ ନିୟମ ରହିଅଛନ୍ତି। କେତେକ ଭକ୍ତଙ୍କ ପାଦରେ ଆପଣ ଦେଖିବେ ପାଦୁକା ପରିଧାନ କରିଅଛନ୍ତି, ଚପଲ ପିନ୍ଧିଛନ୍ତି, କିନ୍ତୁ ଏହା ଅପରାଧ ଅଟେ। କାହିଁକି ଅପରାଧ ନା, ଆମ ଶାସ୍ତ୍ର କୁହନ୍ତି ଯେତେବେଳେ ଆମେ ଦେବଦର୍ଶନକୁ ଯାଉଛେ, ଯେତେବେଳେ ପ୍ରଭୁଙ୍କର ଦର୍ଶନ ନିମନ୍ତେ ଆମେ ମନ୍ଦିରକୁ ଯାଉଅଛେ, ସେତେବେଳେ ଆମେ ଦୁଇଟି କଥାକୁ ଟିକିଏ ଧ୍ୟାନ ଦେବା ଦରକାର। ପ୍ରଭୁଙ୍କର ତ ସେବାର 32 ଗୋଟି ଅପରାଧ ଅଛନ୍ତି, ପଦ୍ମପୁରାଣ କହିଅଛନ୍ତି, କିନ୍ତୁ ଇଏ ପ୍ରଭୁଙ୍କର ଯେତେବେଳେ ଦର୍ଶନ ନିମନ୍ତେ ଆମେ ଯିବା, ପ୍ରଥମ କଥାଟିକୁ ଲକ୍ଷ୍ୟ କରିବା କ'ଣ ନା, ୟାନୈରିବା ପାଦୁକା ଗ୍ରୀହା ଗମନମ ଭଗବତ ଗୃହେ। ଯେତେବେଳେ ଆମେ ମନ୍ଦିରକୁ ଯାଉଅଛେ, ଧ୍ୟାନ ରଖିବା ଦରକାର ଯେ ମନ୍ଦିର ସାମ୍ନାରେ ଯେମିତି ଆମର ଗାଡ଼ି ବା ବାହନକୁ ନ ରଖିବା। ଆହା, କି ଅପୂର୍ବ ଭାବରେ ଦୃଶ୍ୟମାନ ହେଉଅଛନ୍ତି ଦେଖନ୍ତୁ। ମହାପ୍ରଭୁଙ୍କୁ ଯେତେବେଳେ ଇଏ ନୀଳବର୍ଣ୍ଣର ବସ୍ତ୍ର ପରିଧାନ କରିଦେଲେ, କି ସୁନ୍ଦର ଲାଗୁଛନ୍ତି ମଣିମା। ଆହା, ଭକ୍ତ ଆଜି କ'ଣ କହୁଛି ପ୍ରଭୁଙ୍କୁ। ଇଏ ପତିତ ପାବନଙ୍କର ସୁନ୍ଦର ଅଧରକୁ ଆପଣ ଦର୍ଶନ କରନ୍ତୁ। ମହାପ୍ରଭୁ ଟିକିଏ ଟିକିଏ ମଧୁର ମୃଦୁଳ ହାସ ଦେଉଅଛନ୍ତି ଭକ୍ତମାନଙ୍କୁ। ଇଏ ହସି ଦେଇକିରି ପ୍ରଭୁ କହୁଛନ୍ତି, କିରେ ଭକ୍ତ, ତୁ କ'ଣ ପାଇଁ ଆସିଛୁ? ଭକ୍ତ କହୁଛି, ପ୍ରଭୁ, ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି। ପ୍ରଭୁ, ମୁଁ ଯେତେବେଳେ ଇଏ ଗୀତା ଭାଗବତ ଇଏ ଅଷ୍ଟାଦଶ ପୁରାଣ ଯେତେବେଳେ ମୁଁ ଶୁଣିଲି, ଶ୍ରବଣ କଲି ମୁନିମାନଙ୍କ ଠାରୁ, ଋଷିମାନଙ୍କ ଠାରୁ, ସେଥିରେ କ'ଣ ବୁଝିଲି? ମୁଁ ଗୋଟିଏ ଜିନିଷ ବୁଝିଲି ପ୍ରଭୁ, ତୋ ବିନୁ ମୋତେ ଗତି ନାହିଁ, ତୀର୍ଥ ବ୍ରତ ଲୋଡ଼ିଲି। ପ୍ରଭୁ, ମୋତେ ତୋ ବିନା ଗତି ନାହିଁ, ମୋତେ ତୋ ବିନା ଗତି ନାହିଁ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି, ତୋ ବିନୁ ମୋତେ ଗତି ନାହିଁ। ଆହା, ଅପୂର୍ବ ଭାବରେ ଏଠାରେ ଆପଣ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଇଏ ସୁନ୍ଦର ଭାବରେ ଶୃଙ୍ଗାର ଚାଲିଅଛନ୍ତି। ଆପଣଙ୍କର ପତିତ ପାବନ ଭଗବାନ, ପତିତ ପାବନ ଜଗଦୀଶ୍ୱର ମହାପ୍ରଭୁଙ୍କର ସେ ଅବିକଳ ରୂପ। ମହାପ୍ରଭୁଙ୍କର ଇଏ ମଥାରେ ସୁନ୍ଦର ଚିତାଟିଏ ଦୃଶ୍ୟମାନ ହେଉଅଛନ୍ତି। ଇଏ ରୌପ୍ୟ ଧାତୁର ଅପୂର୍ବ ଚିତା ମହାପ୍ରଭୁଙ୍କର କପାଳରେ ଦୃଶ୍ୟମାନ ହୋଇଅଛନ୍ତି। ରାମାନନ୍ଦୀ ଚିତାକୁ ପ୍ରଭୁ ଧାରଣ କରିଅଛନ୍ତି। ଏବଂ ମହାପ୍ରଭୁଙ୍କର ଟିକିଏ ଅଧର ତଳକୁ ଆଉ ଗୋଟିଏ ଦେଖିବେ, ସୁନ୍ଦର ଭାବରେ ଦର୍ଶନ କରନ୍ତୁ, ଏକ କମର ପଟି ମହାପ୍ରଭୁଙ୍କର ସେଠି ଦିଆଯାଇଅଛନ୍ତି। ମହାପ୍ରଭୁଙ୍କର ଅଳଙ୍କାର ଇ ଶୃଙ୍ଗାର ତ ଚାଲିଅଛନ୍ତି। ଏପଟେ ଭକ୍ତମାନେ ସବୁ ଅରୁଣ ସ୍ତମ୍ଭଙ୍କୁ ଟିକିଏ ସ୍ପର୍ଶ କରିଦେଉଅଛନ୍ତି, ଏ ପ୍ରଣାମ କରୁଅଛନ୍ତି। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଇଏ ହେଉଛନ୍ତି ସେଇ ପତିତ ପାବନ। କେହି କେହି କୁହନ୍ତି ପତିତ ପାବନ ଆଦ୍ୟେଣ ସିଂହଦ୍ୱାର ସ୍ଥାନ ପତିତ ପାବନ ଦର୍ଶନ। ଏ ଜଗନ୍ନାଥ ଚରିତାମୃତରେ କୁହାଯାଇଅଛନ୍ତି। ଇଏ ପତିତ ପାବନ ଇଏ କେଉଁ କାଳରୁ ଅଛନ୍ତି? ଇଏ ପତିତ ପାବନ ଇଏ କେଉଁ କାଳରୁ ଅଛନ୍ତି, ତାହା ମଧ୍ୟ କେହି ଠିକ୍ ସେ ଆମେ କହିପାରିବା ନାହିଁ। ଯଦ୍ୟପି ଗବେଷକମାନେ ଗବେଷଣା କରନ୍ତି, କିଏ କେତେ କଥା କହନ୍ତି, ଇଏ ପତିତ ପାବନ ଇଏ କେଉଁ ଆଦ୍ୟରୁ ଅଛନ୍ତି। ଯେତେବେଳେ ମୁକ୍ତି ଚିନ୍ତାମଣି ଗ୍ରନ୍ଥକୁ ଆମେ ଦେଖିବା, ସେ ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ କ'ଣ ଉଲ୍ଲେଖ ହୋଇଅଛନ୍ତି? ପତିତାନାଂ ପତିତୋହಂ ତ୍ୱମେବ ପାପହାରକଃ ପାବନ ପୁରୁଷ ଦେହି ନିଶ୍ଚଳାଂ ଭକ୍ତି ମେ ବିଭୋ। ହେ ପ୍ରଭୁ, ଆପଣ ଇଏ ପତିତମାନଙ୍କୁ ପାବନ କରିବା ନିମନ୍ତେ, ଇଏ ପତିତମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ତାରଣ କରିବା ନିମନ୍ତେ, କୃପା କରିବା ନିମନ୍ତେ, ଅନୁଗ୍ରହ କରିବା ନିମନ୍ତେ। ଆହା, ଭକ୍ତ ଆଜି ଦୁଇ ହାତକୁ ଉପରକୁ ଟେକି ଦେଉଅଛନ୍ତି, ଦୁଇ ହାତକୁ ଉପରକୁ ଟେକି ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ। ସେଇ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗଦାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ କୃତକର୍ତ୍ତା ଅମୃତମନ୍ତା ଦୃଷ୍ଟ ଦ୍ରଷ୍ଟା। ହେ ସ୍ୱାମୀ ସର୍ବ ଜଗନ୍ନାଥ, ଆପଣ କ'ଣ କରନ୍ତୁ ନା ପ୍ରପନ୍ନାନାମ ସ୍ୱଭକ୍ତାନାମ ସର୍ବଦା ମଙ୍ଗଳମ କୁରୁ। ଇଏ ଜୀବ ଜଗତ ଭକ୍ତମାନଙ୍କର ଆପଣ ସର୍ବଦା ମଙ୍ଗଳ କରୁଅଛନ୍ତି ପ୍ରଭୁ। ଇଏ ଦେଖନ୍ତୁ, ଅପୂର୍ବ ଭାବରେ ପତିତ ପାବନଙ୍କର ଅଳଙ୍କାର ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ଅଳଙ୍କାରରେ ମହାପ୍ରଭୁ ସଜେଇ ହେଉଛନ୍ତି କାଳିଆ ସାମନ୍ତ। କେତେ କେତେ ଭକ୍ତ ଆସିବେ, କେତେ କେତେ ତପି ଆସିବେ, କେତେ ମୁନି କେତେ ଯୋଗୀ ଆସିବେ, ସିଦ୍ଧ ଗନ୍ଧର୍ବଗଣ ଆସିବେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଆଉ ସେଇ ପ୍ରଭୁଙ୍କୁ ଟିକେ ସଜେଇ ଦେଲେ ମହାପ୍ରଭୁ ସଜେଇ ହେଉଛନ୍ତି। ତାଙ୍କୁ ବା କିଏ ସଜେଇବ? ସିଏ ତ ନିଜେ ନିଜକୁ ଗଢ଼ିଛନ୍ତି, ନିଜେ ନିଜକୁ ତିଆରି କରିଛନ୍ତି, ଇଏ ସବୁ ନିଜେ କରିଛନ୍ତି ମହାପ୍ରଭୁ। ଇଏ ମହାପ୍ରଭୁଙ୍କର କେହି କିଛି କରିନାହାନ୍ତି। ଏ ସାମାନ୍ୟ କାଷ୍ଠ ପ୍ରତିମା ନୁହଁ, ନର ଦେହେ କେହି ତାଙ୍କୁ ନିର୍ମାଣ କରିନାହିଁ। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ନିଜକୁ କରୁଅଛନ୍ତି ଆନନ୍ଦ ପ୍ରଦାନ, ଭକ୍ତଙ୍କୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ଇଏ ପ୍ରଭୁ ନିଜେ ସବୁ ଲୀଳା କରୁଛନ୍ତି। ଇଏ ପ୍ରଭୁଙ୍କୁ କେହି ସଜାଉନାହାନ୍ତି, କେହି ପ୍ରଭୁଙ୍କର କିଛି କରୁନାହାନ୍ତି। ଇଏ 56 କୋଟି ଜୀବଜନ୍ତୁ ସର୍ବ ଘଟେ ଏକତ୍ୱ, ଲୀଳା ନିମନ୍ତେ ନାନାକାର ଭଣେ ଦିନ ଅଚ୍ୟୁତ। ଇଏ ପ୍ରଭୁ ଆଜି ଅପୂର୍ବ ଲୀଳା କରୁଛନ୍ତି। ଏ ଯେଉଁ ପତିତପାବନ, ଯେତେବେଳେ କବି ଦୀନକୃଷ୍ଣ ଦାସ ପତିତପାବନଙ୍କ ଉଦ୍ଦେଶ୍ୟରେ କ'ଣ କହୁଛନ୍ତି? ଭୃତ୍ୟବତ୍ସଳ ନାଥ ସେ ଅନାଥ ପାହି, ପତିତପାବନ ବାନା ଅଛନ୍ତି ବହି। ଇଏ ପତିତପାବନ ବିଶେଷ ରୂପରେ କେହି କେହି କହନ୍ତି ଗଜପତି ରାମଚନ୍ଦ୍ର ଦେବଙ୍କର ସମୟରୁ ଅଛନ୍ତି। କିନ୍ତୁ ଯଦି ଆମେ ଟିକିଏ ଗବେଷକମାନଙ୍କର ଗବେଷଣାକୁ ଦୃଷ୍ଟି ପକାଇବା, ସେତେବେଳେ ଆମେ ଜାଣିବା ଯେ ଇଏ ପତିତପାବନ ସାଲବେଗଙ୍କ ସମୟରୁ ଏଇଠାରେ ବିରାଜମାନ କରିଅଛନ୍ତି। ସାଲବେଗ ପ୍ରଭୁଙ୍କର ହେଉଛନ୍ତି ପରମ ଭକ୍ତ ସାଲବେଗ। ଏ ସାଲବେଗ ଯେତେବେଳେ ଶୁଣିଲେ ଜଗନ୍ନାଥ ଧାମରେ ମାଙ୍କ ଠାରୁ ପ୍ରଭୁ ନୀଳାଚଳ ବିହାରୀ ପ୍ରଭୁ ସେଇଠି ଅପୂର୍ବ ଭାବରେ ଲୀଳା କରୁଅଛନ୍ତି, ସେତେବେଳେ ପଳେଇ ଆସିଲେ। ନିଜକୁ ସର୍ବଦା ହୀନ ବୋଲି ଯିଏ ମନେ କରନ୍ତି ସେଇ ସାଲବେଗ। ଭକ୍ତ କେତେବେଳେ ନିଜକୁ କହେ ନାହିଁ ଯେ ମୁଁ ଭକ୍ତ, ମୁଁ ଜ୍ଞାନୀ। ସେ ସର୍ବଦା ପ୍ରଭୁଙ୍କ ନିକଟରେ ଶରଣାଗତ ହୋଇକରି କହିଥାଏ, ପ୍ରଭୁ କହେ ସାଲବେଗ ହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ। ହେ ଆହେ ନୀଳଶୈଳ ପ୍ରଭୁ, ସର୍ବଦା ସାଲବେଗ ନିଜକୁ, ଆପଣ ସାଲବେଗଙ୍କର ଯେତେ ଭଜନକୁ ଲକ୍ଷ୍ୟ କରିବେ, ଭଜନର ଭଣତି ପଦରେ ସାଲବେଗ ନିଜକୁ ସଦା ସର୍ବଦା ହୀନ ବୋଲି ମନେ କରିଛନ୍ତି। ସଦା ସର୍ବଦା ଦୈନ୍ୟ ଭାବରେ ମହାପ୍ରଭୁଙ୍କୁ ଜଣାଇଛନ୍ତି, ନିଜର ଗୁହାରି, ନିଜର ଜଣାଣ ଜଣାଇଛନ୍ତି। ଇଏ ମହାପ୍ରଭୁ ନୀଳାଚଳରେ ଯେହେତୁ ବିରାଜମାନ କରୁଅଛନ୍ତି, ସାଲବେଗ ଯେଉଁ ସମୟରେ ଆସିଲେ ଇଏ ସେଇ ସମୟରେ ବୋଧେ ହୁଏ ପତିତପାବନଙ୍କୁ ଏଇଠାରେ ପ୍ରତିଷ୍ଠା କରାଯାଇଅଛନ୍ତି। କିନ୍ତୁ ଆମେ ଯଦି କବିମାନଙ୍କର, ପ୍ରାଚୀନ କବିମାନଙ୍କର କାବ୍ୟ କବିତାକୁ ଟିକିଏ ଅବଲୋକନ କରିବା, ତେବେ ଇଏ ପତିତପାବନଙ୍କର ଯେଉଁ ରୂପ, ପତିତପାବନଙ୍କର ଯେଉଁ ବିଗ୍ରହ, ଇଏ କେଉଁ ଅନାଦି କାଳରୁ ଅଛନ୍ତି। ଯେତେବେଳେ ଗୋସ୍ୱାମୀ ତୁଳସୀ ଦାସ ଆସିଥିଲେ ପୁରୀ, ଦେଖିଦେଲେ ମହାପ୍ରଭୁଙ୍କୁ, ଆହା ହା, ପ୍ରଥମେ ତ ଅଭିମାନରେ ପଳେଇଗଲେ। କହିଲେ ପ୍ରଭୁ ମୁଁ ଭାବରେ ଆସିଥିଲି, ଭାବିଲି ଯେ ମୋର ଇଷ୍ଟଦେବ, ଇଷ୍ଟଦେବ ମମ ବାଲକ ରାମା ଶୋଭା ବପୁଷି କୋଟି ଶତକାମା, ଏଠାରେ ମୋର ରଘୁନାଥ ମା ଜାନକୀ ଏବଂ ଲକ୍ଷ୍ମଣ ପୂଜିତ ହେଉଅଛନ୍ତି, କିନ୍ତୁ ଇଏ କ'ଣ, ମୁଁ କି ରୂପ ଆପଣଙ୍କର ଦେଖୁଛି? ଅଭିମାନରେ ଚାଲିଗଲେ। ଆପଣ ଯେତେବେଳେ ପୁରୀ ଆସୁଛନ୍ତି, ମାର୍ଗରେ ତୁଳସୀ ଚୌରା ନାମକ ଏକ ସ୍ଥାନ ଅଛନ୍ତି, ସେହି ସ୍ଥାନରେ ଯାଇକରି ତୁଳସୀ ଦାସ ଯେତେବେଳେ ବିଶ୍ରାମ କରିଛନ୍ତି, ରାତ୍ରରେ ମହାପ୍ରଭୁଙ୍କର ଦିବ୍ୟ ଲୀଳା ଅନୁଭୂତ ହେଲା ତୁଳସୀ ଦାସଙ୍କୁ। ନିଜେ ସ୍ୱୟଂ ମହାପ୍ରଭୁ ବ୍ରାହ୍ମଣ ରୂପରେ ଏକ ମାହାର୍ଦ୍ଦ କୁଡ଼ିଆ ଖାଣ୍ଡିରେ, ଏ ଯେଉଁ ଅଭଡ଼ା କୁଡ଼ିଆର ଭଗ୍ନାଂଶକୁ ଖାଣ୍ଡି ବୋଲି କୁହାଯାଏ, ସେଇ ଖାଣ୍ଡିରେ ଭକ୍ତମାନେ ମହାପ୍ରସାଦ ପାଇଥାନ୍ତି। ସେଇ ଖାଣ୍ଡିରେ ମହାପ୍ରଭୁ ଯେତେବେଳେ ମହାପ୍ରସାଦ ଧରିକିରି ଯାଇଛନ୍ତି, ପ୍ରଭୁଙ୍କର ଯେତେବେଳେ ଦିବ୍ୟତ୍ୱ ଅନୁଭୂତ ହେଲା ତୁଳସୀ ଦାସଙ୍କୁ, ରାମଚରିତ ମାନସରେ ଶେଷରେ କ'ଣ ଲେଖିଲେ? ଯାସୁ ପତିତପାବନ ବଡ଼ବାନା ଗାବହି କବି ଶ୍ରୁତି ସନ୍ଥ ପୁରାନା। ଇଏ ପ୍ରଭୁଙ୍କର ପତିତପାବନଙ୍କର ଯେଉଁ ରୂପ, ଇଏ ଅନାଦି କାଳରୁ ଅଛନ୍ତି। ଇଏ କେଉଁ କେଉଁ ଯୁଗରୁ, କେଉଁ କେଉଁ କାଳରୁ ମହାପ୍ରଭୁ ଏଇଠାରେ ଲୀଳା କରୁଅଛନ୍ତି। ଆହା ଭକ୍ତମାନେ ଦେଖନ୍ତୁ, ଜଣେ ମାଟିଏ ଦର୍ଶନ କରି ସେ ଅରୁଣ ସ୍ତମ୍ଭ ନିକଟରେ ଛିଡ଼ା ହୋଇଅଛନ୍ତି। ଏପଟେ ମହାପ୍ରଭୁଙ୍କ ଆଡ଼ିକି ଚକ୍ଷୁ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜି ଆଖିରେ ଦର୍ଶନ କରିକିରି କ'ଣ କହୁଛନ୍ତି? ପ୍ରଭୁ ମୁଁ ଆଜି କୃତାର୍ଥ ହେଇଗଲି, ମୁଁ ଆଜି ଧନ୍ୟ ହେଇଗଲି ଆପଣଙ୍କର ଟିକିଏ ଦର୍ଶନ କରି। ହେ ଦୀନବନ୍ଧୁ, ଦୟା କର ଦୟାମୟ, ଶୁଭେ ଯାଉ ଆଜ ଦିନ। ହେ ପ୍ରଭୁ, ଇଏ ପ୍ରାତକାଳରୁ, ଇଏ ପ୍ରଭାତରୁ ଆପଣଙ୍କର ଟିକିଏ ଦର୍ଶନ କରିଦେଲେ, ଆପଣଙ୍କର ଟିକିଏ ଚିନ୍ତନ କରିଦେଲେ, ଆପଣଙ୍କର ଟିକିଏ ମନନ କରିଦେଲେ ପ୍ରଭୁ, ଇଏ ଦିନଟି ଆଜି ମୋର ଶୁଭରେ ଚାଲିଯିବ। ଏପଟେ ଭକ୍ତମାନଙ୍କର ଗହଳି ତ ଜାରି ରହିଛି, ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ନିମନ୍ତେ। ଏପଟେ ଆଉ ଗୋଟିଏ ପାର୍ଶ୍ୱରେ ଆପଣ ଦର୍ଶନ କରୁଛନ୍ତି, ଜଣେ ଭକ୍ତ ଦୁଇ ହାତକୁ ଉପରକୁ ଟେକି ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ। ପ୍ରଭୁଙ୍କୁ ଦେଖନ୍ତୁ, ଯିଏ ପ୍ରବେଶ କରୁଛି ଦୁଇ ହାତକୁ ଉପରକୁ ଟେକି ଶରଣାଗତି ଭାବରେ ଇଏ ମହାପ୍ରଭୁଙ୍କୁ ପ୍ରଣାମ କରୁଅଛନ୍ତି। ମହାପ୍ରଭୁ ଯେତେ ଇଏ ପତିତପାବନ, ଇଏ କେଉଁ କାଳରୁ ଅଛନ୍ତି? ଯେତେବେଳେ ଇଏ ଅନେକ ଭକ୍ତ, ଇଏ ଅନେକ ଯୋଗୀମାନେ ଆସିଛନ୍ତି, ଅନେକ ମୁନି ଋଷିମାନେ ଆସିଛନ୍ତି। ଇଏ ପଞ୍ଚମ ଷଷ୍ଠ ଶତାବ୍ଦୀରେ ଶ୍ରୀ ଜଗନ୍ନାଥ ଚେତନାରେ ଅଙ୍ଗୀଭୂତ ହୋଇଥିବା ଇଏ ଅନେକ ଯୋଗୀମାନଙ୍କର ମଧ୍ୟ ପ୍ରମାଣ ମିଳେ। ସଦ୍ୟ ପ୍ରକାଶିତ ଭାର୍ଗବ ଉପପୁରାଣରୁ ଜଣାଯାଉଛି ଯେ ଆଲବର ସମ୍ପ୍ରଦାୟର ତୃତୀୟ ଗୁରୁ ମହତ ଯୋଗୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବା ପରେ ପତିତପାବନଙ୍କ ବିଷୟରେ ସୂଚନା ଦେଇଛନ୍ତି। ଇଏ ପଞ୍ଚମ ଷଷ୍ଠ ଶତାବ୍ଦୀର କଥା। ଇଏ କ'ଣ କହୁଅଛନ୍ତି ନା, ନୀଳାଦ୍ରୌ ମହତି କ୍ଷେତ୍ରେ ସର୍ବଲୋକୈକ ପାବନେ ଦେବର୍ଷି ଗଣଗନ୍ଧର୍ବ ଯକ୍ଷ କିନ୍ନର ସେବିତେ ବଳଭଦ୍ର ସୁଭଦ୍ରାଭ୍ୟାଂ ଭଗବାନ ପୁରୁଷୋତ୍ତମ ସେବୟସ୍ୱ ପ୍ରସାଦସ୍ୟ ପତିତାନାମପି ପ୍ରଭୁ ଦଦନ ମୁକ୍ତିଂ ଦୟା ସିନ୍ଧୁ ଶ୍ରୀମାନ ପତିତପାବନ। ଇଏ ଅପୂର୍ବ ଭାବରେ ଆପଣମାନେ ଶୁଣିଲେ, ଇଏ ପତିତପାବନ, ଆହା ହା ହା, ଅପୂର୍ବ ଭାବରେ ଏପଟେ ଦେଖନ୍ତୁ, ସୁନ୍ଦର ଭାବରେ ଭକ୍ତମାନେ ପରସ୍ପର ମଧ୍ୟରେ ଛିଡ଼ା ହେଇକିରି କଥା ହେଉଅଛନ୍ତି। ଇଏ ଦୁଇଟି ଜିନିଷକୁ ଆମର ଟିକିଏ ଧ୍ୟାନ ଦେବା ଦରକାର। କ'ଣ ନା, ଯେତେବେଳେ ଇଏ ଆମେ ମନ୍ଦିର ଯାଉଅଛେ, ସର୍ବପ୍ରଥମେ ଇଏ ପାଦୁକା ଚପଲକୁ ଟିକିଏ ପରିତ୍ୟାଗ କରିଦେଇ ଦୂରରୁ ଆମେ ଯିବା ଦରକାର ମନ୍ଦିରକୁ। ଏଥିପ୍ରତି ଟିକେ ଧ୍ୟାନ ଦେବା ଦରକାର, ବିଶେଷ ଦୃଷ୍ଟି ଦେବା ଦରକାର। ଇଏ ଚପଲ ପିନ୍ଧିକିରି ପ୍ରଭୁଙ୍କର ଶ୍ରୀ ବିଗ୍ରହଙ୍କ ସମ୍ମୁଖକୁ ଯେତେବେଳେ ଜୀବ ଯାଏ, ତାର କ'ଣ ହୁଏ ନା, ଅର୍ଦ୍ଧଂ ହରତି ପାଦୁକା। ଇଏ ଚପଲ ପାଦୁକା ତାର ଅଧା ପୁଣ୍ୟକୁ ନଷ୍ଟ କରିଦିଏ। ସେଥିପାଇଁ ଦେଖନ୍ତୁ, ଭକ୍ତମାନଙ୍କ ପାଦରେ ଆଜି କାହା ପାଦରେ ପାଦୁକା ନାହିଁ, କେହି ଚପଲ ପିନ୍ଧି ନାହାନ୍ତି। କିନ୍ତୁ କେହି କେହି ଜଣେ ଜଣେ ପିନ୍ଧୁଅଛନ୍ତି। ସେମାନେ ଯଦି ଚପଲଟିକୁ କାଢ଼ି ଦେଇକିରି ଯିବେ ବାହାରେ, ତେବେ ନିଶ୍ଚିତ ଭାବରେ ଦର୍ଶନର ଯେଉଁ ଫଳ ପ୍ରାପ୍ତି ହେବା କଥା ସେଇ ଫଳ ପ୍ରାପ୍ତି ହେବ। ଆହା, ଧୀରେ ଧୀରେ ଆଜି ମହାପ୍ରଭୁଙ୍କର ଦେଖନ୍ତୁ ସୁନ୍ଦର ଭାବରେ ପତିତପାବନ ମହାପ୍ରଭୁ ଯେତେ ଯେତେ ଅଳଙ୍କାରମାନ ମହାପ୍ରଭୁଙ୍କୁ ଲାଗି କରାଯାଉଅଛନ୍ତି, ମହାପ୍ରଭୁଙ୍କର ରଙ୍ଗା ଅଧରଟି ସେତେ ହସ ଦେଉଅଛନ୍ତି। ମଧୁର ମୃଦୁଲ ହାସଂ ମୁଗ୍ଧ ବେଶ ମୁରାରେ। ଇଏ ମହାପ୍ରଭୁ ଯେତେ ଯେତେ ଅଳଙ୍କାର ପିନ୍ଧୁଛନ୍ତି, ଅଳଙ୍କାର ପ୍ରିୟ ବିଷ୍ଣୁ। ଇଏ ବିଷ୍ଣୁ ହେଉଛନ୍ତି କ'ଣ ନା, ଇଏ ମହାପ୍ରଭୁ ହେଉଛନ୍ତି ଅଳଙ୍କାର ପ୍ରିୟ। ଇଏ ଭାରି ଅଳଙ୍କାରକୁ ଭାରି ଭଲ ପାଆନ୍ତି। ଆଙ୍କୁ ଯେତେ ଅଳଙ୍କାରରେ ସଜେଇ ପାରିବେ ଆପଣ। ଇଏ ଭଗବାନ ଶଙ୍କର ହେଉଛନ୍ତି ଜଳଧାର ପ୍ରିୟ ଶିବ। ଇଏ ଭଗବାନ ଶଙ୍କରଙ୍କୁ ଟିକିଏ ଯଦି ଜଳ ଲାଗି କରିଦେଲେ, ତେବେ ଭଗବାନ ଶଙ୍କର ପ୍ରସନ୍ନ ହୁଅନ୍ତି। ନମସ୍କାର ପ୍ରିୟ ଭାନୁ, ଭଗବାନ ସୂର୍ଯ୍ୟନାରାୟଣ ନମସ୍କାର ପ୍ରିୟ। ତେଣୁ ଆମେ ସ୍ନାନ ଶୌଚାଦି କର୍ମ ସରିଯିବା ପରେ ଆମେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟଟିଏ ଦେଇଥାଉ ଏବଂ ନମସ୍କାର କରିଥାଉ। ଇଏ ଭଗବାନ ବିଷ୍ଣୁ ଅଳଙ୍କାର ପ୍ରିୟ, ଅଳଙ୍କାର ପ୍ରିୟ ବିଷ୍ଣୁ, ଜଳଧାର ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ଇଏ ବ୍ରାହ୍ମଣ ଦେବତା ହେଉଛନ୍ତି ଭୋଜନର ପ୍ରିୟ। ବ୍ରାହ୍ମଣଙ୍କୁ ଭୋଜନରେ ଯିଏ ସନ୍ତୁଷ୍ଟ କରିପାରିଲା, ବ୍ରାହ୍ମଣ ସନ୍ତୁଷ୍ଟ ହୋଇଯାଆନ୍ତି। ଆହା, ଇଏ ପ୍ରଭୁଙ୍କର ଝୋବା କଣ୍ଠି ଆପଣ ଦେଖନ୍ତୁ। ଇଏ କମର ପଟିର ଇଏ ନିଚ ଭାଗରେ, କମର ପଟିର ଟିକିଏ ତଳକୁ ମହାପ୍ରଭୁଙ୍କର ଝୋବା କଣ୍ଠି। ଆହା, ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କୁ ଲାଗି କରାଯାଉଅଛନ୍ତି ପୂଜା ପଣ୍ଡା ସେବକ। ଇଏ ମହାପ୍ରଭୁଙ୍କର ଅପୂର୍ବ ଭାବରେ ଚିତାର ଦେଖନ୍ତୁ ଏଠି ଲାଗି କରାଯାଉଅଛନ୍ତି। ପୁଷ୍ପହାସ ପ୍ରଜାଗର। ଇଏ ଯେଉଁ ଶ୍ରୀମୁଖକୁ ଆପଣ ଦର୍ଶନ କରୁଥିଲେ, ଅବଲୋକନ କରୁଥିଲେ, ଇଏ ଖାଲି ଥିଲା ଶ୍ରୀମୁଖ। ଆଜି ସେଇ ଶ୍ରୀମୁଖରେ ପୁଷ୍ପ ଲାଗି ହୋଇଗଲା। ସେ ପୁଷ୍ପ ମଧ୍ୟ ପ୍ରତୀକ୍ଷା କରିକିରି ଥିଲା, କେତେବେଳେ ମୁଁ ପ୍ରଭୁଙ୍କର ଶ୍ରୀଅଙ୍ଗରେ, କେତେବେଳେ ମୁଁ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଟିକିଏ ଲାଗି ହେବି, ମୁଁ କେତେବେଳେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଟିକିଏ ନାକୁ ଲାଗି ହେଇଯିବେ, ଆଜି ସେ ଧନ୍ୟ ହେଇଗଲା। ଆଉ ପ୍ରଭୁ ଯେତେବେଳେ ପୁଷ୍ପକୁ ପରିଧାନ କରିଦେଇଛନ୍ତି, ଆହା, ବର୍ତ୍ତମାନ ନାକ ଚଣା ମହାପ୍ରଭୁଙ୍କୁ ନାକୁ ଆସି ଲାଗି କରାଯିବ, ଆହୁରି ସୁନ୍ଦର ଦେଖାଯିବେ ପତିତପାବନ। ପତିତପାବନ ଆରତ ତ୍ରାଣ, ପତିତ ଡାକୁଛି କିମ୍ପାନ ଶୁଣ। ହେ ପ୍ରଭୁ, ପତିତଟିଏ ଯେତେବେଳେ ଏଇ ରୂପକୁ ପ୍ରଭୁଙ୍କର ଅବଲୋକନ କରିଦିଏ, ଅବଲୋକନ କରିଦିଅନ୍ତି, ସେତେବେଳେ କ'ଣ କହେ ପ୍ରଭୁ? ପ୍ରଭୁ ମୋ ଜୀବନ ସଞ୍ଜ ବେଳ ଆଗତ, ଅତ୍ରାହି ଭଞ୍ଜନ ବେଳ ଆରତ। ପ୍ରଭୁ ଆପଣ ମୋତେ ଦର୍ଶନ ଦେଇ ଆଜି କୃତକୃତ୍ୟ କଲେ ପ୍ରଭୁ। ଆଉ ମୋ ଜୀବନରେ ଯେତେବେଳେ ସଞ୍ଜ ବେଳ ଆଗତ ହେବ ପ୍ରଭୁ, ଅନ୍ତକାଳରେ ଆପଣଙ୍କର ଯେଉଁ ନାମକୁ, ଯେଉଁ ରୂପକୁ ଜନମ ଜନମ ମୁନି ଯତନ କରାହିଁ, ଅନ୍ତରାମ କହି ଆବତ ନାହିଁ। ଯେଉଁ ମୁନିମାନେ ଋଷିମାନେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆପଣଙ୍କର ନାମକୁ, ଆପଣଙ୍କର ଯଶକୁ, କୀର୍ତ୍ତିକୁ, ଗୁଣକୁ ଏମାନେ, ଆହା, ଜଣେ ମା ଦେଖନ୍ତୁ ଆଜି କିଭଳି ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ବଡ଼ଦାଣ୍ଡ ଅରୁଣ ସ୍ତମ୍ଭ ନିକଟରେ ପ୍ରଭୁଙ୍କୁ କିଭଳି ଭାବରେ ପ୍ରଣାମ କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଅପୂର୍ବ ଭାବରେ ପ୍ରଣାମ କରି ଶରଣାଗତି ଭାବକୁ ପ୍ରଭୁଙ୍କୁ ଜଣାଉଅଛନ୍ତି। ଭକ୍ତମାନେ ଦେଖନ୍ତୁ, ସମସ୍ତଙ୍କ ମସ୍ତକରେ ଆଜି ଚନ୍ଦନ, ଆଖିରେ ମହାପ୍ରଭୁଙ୍କର ମଙ୍ଗଳ ଆରତୀ କର୍ପୂର, ଇଏ ଉଦର ଭିତରେ ମହାପ୍ରଭୁଙ୍କର ଅବକାଶ ଜଳ। ଆଜି ଏ ଜୀବ ବିଷ୍ଣୁମୟ। ଏଇ କ୍ଷେତ୍ରରେ, ଏ କ୍ଷେତ୍ରରେ ସମସ୍ତେ ଆଜି ଚତୁର୍ଭୁଜ ନାରାୟଣ। ଏ କ୍ଷେତ୍ରର ମହିମା ଏତେ ଯେ ଏ କ୍ଷେତ୍ର ଭିତରେ ଯିଏ ପ୍ରବେଶ କରନ୍ତି, ଏ କ୍ଷେତ୍ର ଭିତରକୁ ଯିଏ ପ୍ରବିଷ୍ଟ ହୋଇଯାଆନ୍ତି, ସେମାନଙ୍କର ଚାରିଟି ଭୁଜ ହୋଇଯାଏ, ସମସ୍ତେ ଚତୁର୍ଭୁଜ ନାରାୟଣ ହୋଇଯାଆନ୍ତି। ଆହା, କି ହସ ପ୍ରଭୁଙ୍କର, ପତିତପାବନଙ୍କର କି ମୁଖ, ଅପୂର୍ବ ମୁଖ, ଦୁଇଟି ଚକା ଚକା ଆଖି ମଧ୍ୟରେ ଇଏ ପ୍ରଭୁଙ୍କର ଏ ଯେଉଁ କଳା ରଙ୍ଗର ମୁଖ, ଇଏ କାଳିଆ କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, ଆହା କି ଅପୂର୍ବ ମୁଖ। ଇଏ କଳା ଶ୍ରୀ ମୁଖକୁ ଟିକିଏ ଦେଖିବା ପାଇଁ, ଇଏ ଚକାନୟନକୁ ଟିକିଏ ଦେଖିବା ପାଇଁ, ଇଏ ରଙ୍ଗା ଅଧରକୁ ଟିକିଏ ଅବଲୋକନ କରିବା ପାଇଁ ଭକ୍ତ ଆଜି କାହିଁ କେତେ ଦୂରରୁ ପଳେଇ ଆସିଛି ଧାଇଁକିରି ସେଇ ପ୍ରଭୁଙ୍କର ଟିକିଏ ଅପୂର୍ବ ରୂପକୁ ଦେଖିବା ପାଇଁ। ଇଏ ପତିତପାବନ, ଇଏ ପତିତପାବନ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ ପତିତପାବନ ଓ ତାଙ୍କର ସେବକଙ୍କର ଯେଉଁ ତାଙ୍କର ସେବକ କ'ଣ ନା ତାଙ୍କର ସେବକ ହେଉଛନ୍ତି ପୂଜା ପଣ୍ଡାମାନଙ୍କ ଦାୟିତ୍ୱରେ ମହାପ୍ରଭୁଙ୍କର ସେବକ ଥାଏ। ଶ୍ରୀମନ୍ଦିର ବାହାର ଦେଉଳରେ ଏକ ତାଲିକାରେ ସେବକମାନେ କିଭଳି ଭାବରେ ତାହା ସମସ୍ତ କଥା ଉଲ୍ଲେଖ କରାଯାଇଅଛନ୍ତି। ସେମାନଙ୍କ ପାଇଁ ମହାପ୍ରସାଦ ଖେଇ ଆକାରରେ ପାଇ ପାଇ ଆଜି ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କର ସେବା କରୁଅଛନ୍ତି। ଇଏ ପତିତପାବନ, ଇଏ କେଉଁ କାଳରୁ ଏଠାରେ ବିରାଜମାନ କରିଅଛନ୍ତି? ଇଏ କେବଳ ପତିତମାନଙ୍କର ଦର୍ଶନ ଦେଇ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ କୃତାର୍ଥ କରିବା ପାଇଁ ମହାପ୍ରଭୁ। ଆହା ଦେଖନ୍ତୁ, ଇଏ ସଂସାରରେ ଏଭଳି କେଉଁ ଦିଅଁ ଅଛନ୍ତି ଯିଏ ନାକରେ ନାକୁଆସି ପିନ୍ଧନ୍ତି, ଯିଏ ନାସିକାରେ ଅଳଙ୍କାର ପିନ୍ଧନ୍ତି? ଭଗବାନ ଶଙ୍କରାଚାର୍ଯ୍ୟ ଯେତେବେଳେ ଆସିଲେ, କହିଲେ ପ୍ରଭୁ ଆପଣ ନାରୀ ନା ପୁରୁଷ? ମୁଁ କ'ଣ ଆପଣଙ୍କୁ କି ବର୍ଣ୍ଣନା କରିବି ପ୍ରଭୁ? ଆପଣ ହେଉଛନ୍ତି ସେଇ ପରମ ବ୍ରହ୍ମ, ଆପଣ ହିଁ ହେଉଛନ୍ତି ସଗୁଣ, ଆପଣ ହିଁ ହେଉଛନ୍ତି ନିର୍ଗୁଣ। ମୁଦାଭୀରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁର୍ ବ୍ରହ୍ମ ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ପ୍ରଭୁ, ହେ ଦୟା ସିନ୍ଧୁ, ଆପଣ ଏହିପରି ଦୟା କରନ୍ତୁ, ଆପଣ ଏହିପରି କୃପା କରନ୍ତୁ ମଣିମା, ଆପଣ ଏହିପରି ସକଳ ଜୀବଙ୍କ ଉପରେ ଅନୁଗ୍ରହ କରୁଥାନ୍ତୁ। ଏପଟେ ଦେଖନ୍ତୁ ଭକ୍ତମାନେ ଅରୁଣ ସ୍ତମ୍ଭ ପଶ୍ଚାତ ଭାଗରେ ଅରୁଣ ସ୍ତମ୍ଭ ସହିତ ସଂଲଗ୍ନ ହୋଇ ଅରୁଣ ସ୍ତମ୍ଭର ପାଖାପାଖି ଛିଡ଼ା ହୋଇ ଅପୂର୍ବ ଭାବରେ ପତିତପାବନଙ୍କୁ ଦେଖୁଛନ୍ତି। ପତିତପାବନଙ୍କର ସେଇ ଶୃଙ୍ଗାର, ଅପୂର୍ବ ଶୃଙ୍ଗାର ସେବକ ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା କରାଯାଉଅଛନ୍ତି। ଦେଖନ୍ତୁ ପୁଷ୍ପମାଲ୍ୟ, ମହାପ୍ରଭୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଉଅଛନ୍ତି। ଶ୍ରିୟଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ବିନୌ ବ୍ୟାର୍ତମ ସ୍ନନ୍ନିଖାଣ ମୁର୍ମ ଈଖାଣ ସର୍ବଲୋକଂ ମୟୀଖାଣ। ଇଏ ଅତି ଦିବ୍ୟ ଭାବରେ ପତିତପାବନ ବିରାଜମାନ ହୋଇଅଛନ୍ତି ଏହିଠାରେ ପତିତମାନଙ୍କୁ ତାରଣ କରିବା ନିମନ୍ତେ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କୁ ଅନୁଗ୍ରହ କରିବା ପାଇଁ। ଆହା ମହାପ୍ରଭୁଙ୍କର ଦେଖନ୍ତୁ ପୁଷ୍ପ ଅଳଙ୍କାରରେ ମହାପ୍ରଭୁ ଆଭୂଷିତ ହେଉଅଛନ୍ତି। ଇଏ ପତିତପାବନ ଠାକୁର, ଯେଉଁ ଠାକୁରଙ୍କୁ ଭକ୍ତମାନେ ଦର୍ଶନ କରୁଅଛନ୍ତି। ଏପଟେ ଭକ୍ତଟିଏ ଯିଏ ଯେଉଁଠାରେ ମଧ୍ୟ ବୁଲୁଛନ୍ତି, ଦେଖନ୍ତୁ ଏଠି ସବୁକିଛି ଦେବତା, ଏଠି ସମସ୍ତଙ୍କ ଭିତରେ ଦେବତା ବିଦ୍ୟମାନ। ଭକ୍ତଟିଏ ପଳେଇ ଆସେ ଯେତେବେଳେ ବଡ଼ଦାଣ୍ଡ ଧୂଳିକୁ ଟିକିଏ ନେଇକି ନିଜ ମସ୍ତକରେ ଲଗେଇ ଦିଏ। କାହିଁକି ନା ଏ କ୍ଷେତ୍ର, ଇଏ ହେଉଛନ୍ତି ସାକ୍ଷାତ ସ୍ୱୟଂ ବିଷ୍ଣୁ। ଏହି ମହାବିଷ୍ଣୁ ଏହି କ୍ଷେତ୍ରରେ ନିବାସ କରନ୍ତି। ଏହି କ୍ଷେତ୍ରରେ ମହାବିଷ୍ଣୁ ଲୀଳା କରୁଛନ୍ତି, ଲୀଳା ପୁରୁଷୋତ୍ତମ ରୂପରେ ମହାପ୍ରଭୁ। ମହାପ୍ରଭୁ ଐଶ୍ୱର୍ଯ୍ୟ ଲୀଳା, ମାନବୀୟ ଲୀଳା, ଦାରବୀୟ ଲୀଳା, ମାଧୁର୍ଯ୍ୟ ଲୀଳା କରୁଅଛନ୍ତି। ମହାପ୍ରଭୁଙ୍କର ଇଏ କଥା ପ୍ରସଙ୍ଗକୁ ଆମେ ତ ଶ୍ରବଣ କରିବା। ବର୍ତ୍ତମାନ ଏହି ପ୍ରସଙ୍ଗକୁ ଆମକୁ ଆଗକୁ ଆଗକୁ ବଢ଼େଇ ନେବେ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହୋଦୟ। ଆସନ୍ତୁ ଅପୂର୍ବ ଭାବରେ ଶ୍ରବଣ କରିବା। ଜୟ ଜଗନ୍ନାଥ।